Good morning all. We are live now. Nature ବିଷୟରେ ଗୋଟିଏ କଥା କୁହାଯାଇଛି। ଜଣେ ଦାର୍ଶନିକ କହିଥିଲେ, "Choose only one master, choose only one master, that is nature." ପ୍ରକୃତିକୁ ତୁମେ ମାଷ୍ଟର କରିନିଅ, ନିଜର ଗୁରୁ ମାନିନିଅ, ଦେଖିବ ସେ ତୁମକୁ ସବୁ କିଛି ଶିଖେଇଦେବ। ବାସ୍ତବରେ ପ୍ରକୃତି ପାଖରେ ସବୁ କିଛି ଅଛି। କେବଳ ଶିଖିବାର ଉଦ୍ଦେଶ୍ୟ ଥିଲେ ଆମେ ନିଶ୍ଚିତ ଭାବରେ ଶିଖିପାରିବା। ତ ସମସ୍ତଙ୍କୁ ଆଉ ଥରେ ସ୍ୱାଗତମ ସଞ୍ଜୟ ମୋଟିଭେସନକୁ। ଏବଂ ଆମେ ପ୍ରଥମେ ଯିବା ନେଚର ବିଷୟରେ କହିଲି ଏବଂ କବିତାକୁ ଯିବା ପୂର୍ବରୁ ଆମେ ପୂର୍ବ କ୍ଲାସ୍ର କିଛି କ୍ୱେଶ୍ଚନ୍ ଆଲୋଚନା କରିବା। ଯେଉଁ କ୍ୱେଶ୍ଚନ୍ ମୁଁ ପଚାରିଥିଲି, ତ ସେ କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟରୁ ଆମେ ପଚାରିଥିଲେ ପ୍ରଥମ କ୍ୱେଶ୍ଚନ୍ରେ, ରାଧାନାଥଙ୍କର ପିତାଙ୍କର ନାମ କ'ଣ? ଟିକିଏ ସମସ୍ତେ ୱେଟ୍ କରିବ, ମୁଁ ପଙ୍ଖାଟା ବନ୍ଦ କରିଦିଏ। ନାଇଁ, ଚଳିବ, ଚଳିବ। ରାଧାନାଥଙ୍କର ପିତାଙ୍କ ନାମ ସୁନ୍ଦର ନାରାୟଣ ରାୟ। ଯେଉଁମାନେ ଠିକ୍ ଉତ୍ତର ଦେଇଛନ୍ତି, ଧନ୍ୟବାଦ। ଯେଉଁମାନେ ଉତ୍ତର ଦେଇଛନ୍ତି, ଭୁଲ ବି ହଉ, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଉତ୍ତର ଦେଇନାହାନ୍ତି, ସେମାନେ କୌଣସି କାରଣରୁ ଦେଇପାରିନଥିବେ, ପରେ ନିଶ୍ଚୟ ଦେବେ। ଚନ୍ଦନ ସମ୍ପୂର୍ଣ୍ଣ ରୂପେ ଠିକ୍ ଉତ୍ତର ଦେଇଛି, ଚନ୍ଦନ କୁମାର ମହନ୍ତ ଏବଂ ଚିକୁ, ଅନ୍ୟମାନେ ଦେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ରାଧାନାଥଙ୍କର ପିତାଙ୍କ ନାମ ସୁନ୍ଦର ନାରାୟଣ ରାୟ ଏବଂ ମାତାଙ୍କ ନାମ ତାରିଣୀ ଦାସୀ। ମନେ ରଖିବା ଦରକାର। ମାତାଙ୍କ ନାମ ପଚାରି ନଥିଲି, ତଥାପି ମନେ ରଖିବା ପାଇଁ କହିଦେଉଛି। ସେକେଣ୍ଡ କ୍ୱେଶ୍ଚନ୍ ଥିଲା, ଚିଲିକା କେଉଁ ଜିଲ୍ଲାରେ ଅବସ୍ଥିତ? ଓଡ଼ିଶାର କେଉଁ ଜିଲ୍ଲାରେ ଚିଲିକା ଅବସ୍ଥିତ? ବହୁତ ପିଲା ଗୋଟିଏ ଡିଷ୍ଟ୍ରିକ୍ଟ ଲେଖିଛନ୍ତି, ଯାହାକି ଭୁଲ ଅଟେ, କାରଣ ସେ ତିନି ଗୋଟି ଜିଲ୍ଲାକୁ ଛୁଇଁଛି। ତିନି ଗୋଟି ଜିଲ୍ଲାର ଅଂଶ ଅଛି। ପୁରୀ, ଗଞ୍ଜାମ ଏବଂ ଖୋର୍ଦ୍ଧା, ତିନି ଗୋଟି ଜିଲ୍ଲା। ତୃତୀୟରେ ଥିଲା, ବଳଦେବ ରଥଙ୍କର ଘର କେଉଁଠି ବା କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଛନ୍ତି ବା କେଉଁଠାରେ ଜନ୍ମଗ୍ରହଣ କରିଛନ୍ତି? ସେ ମଧ୍ୟ ଗଞ୍ଜାମ ଜିଲ୍ଲାରେ ଜନ୍ମଗ୍ରହଣ କରିଛନ୍ତି। ଏହାପରେ ଥିଲା କ୍ୱେଶ୍ଚନ୍, ପ୍ରଥମ ଓଡ଼ିଆ ପ୍ରବନ୍ଧର ନାମ କ'ଣ? ଯେମିତିକି ପ୍ରଥମ ଓଡ଼ିଆ ଗଳ୍ପ ଥିଲା ରେବତୀ, ପ୍ରଥମ ଓଡ଼ିଆ ପ୍ରବନ୍ଧ ସେଇଭଳି ବିବେକୀ, ଯିଏକି ଲେଖିଛନ୍ତି ରାଧାନାଥ ରାୟ। ଏହାପରେ ଥିଲା ପ୍ରଶ୍ନ, ଦରବାର କାହାର ରଚନା? ଦରବାର ଏକ ହାସ୍ୟରସାତ୍ମକ, ବ୍ୟଙ୍ଗାତ୍ମକ, ବିଦ୍ରୂପାତ୍ମକ ରଚନା ଏବଂ ଏହା ଥିଲା ରାଧାନାଥ ରାୟଙ୍କର। ବିଶେଷ କରିକି ତୁମ ଯେଉଁ ବିଷୟ ପଢ଼ାଯାଉଛି, ସେହି ବିଷୟକୁ ଆଧାର କରି ମୁଁ ପଚାରିଥିଲି। ଯଦି ଅନ୍ୟ ବିଷୟକୁ ଆଧାର କରି ପଚରା ଯାଇଥାନ୍ତା, ତେବେ ଆହୁରି ମଧ୍ୟ ଅଧିକ କ୍ୱେଶ୍ଚନ୍ ହେଇପାରିଥାନ୍ତା। ତେବେ ସେତିକି ହିଁ ପଚରା ଯାଇଥିଲା। ଠିକ୍ ଅଛି, ସମସ୍ତେ ଏହାପରେ କ୍ୱେଶ୍ଚନ୍ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବା। ନେକ୍ସଟ ଆଜିର କ୍ୱେଶ୍ଚନ୍ ପୁଣି ଶେଷରେ, କ୍ଲାସ୍ର ଶେଷରେ ସମସ୍ତଙ୍କୁ କହିଦିଆଯିବ। ଏବଂ ବର୍ତ୍ତମାନ ପାଇଁ ଆମେ ଯିବା ବିଷୟକୁ ଏବଂ ଆମେ ଟିକିଏ ମନେ ପକାଇବା ଚିଲିକାର କଥା। ରାଧାନାଥ ରାୟ ଯେତେବେଳେ ଚିଲିକାର ତଟରେ ବସିଛନ୍ତି, ବସିଛନ୍ତି ବୋଲି ଆମେ କହିବା, ସେ କେଉଁଠାରୁ ଲେଖିନାହାନ୍ତି ଯେ ବସିଛନ୍ତି ବୋଲି, ଆମେ ଏମିତି କହିବା, କାରଣ ସାଧାରଣତଃ ଯେତେବେଳେ କବି ଜଣେ ବସିଥାଏ ନିରୋଳାରେ, ତାର ସ୍ମୃତିପଟଳରେ ଭାସି ଉଠେ ସେଇ ପ୍ରକୃତିର ଛବି। ଜଣେ କବି ହିଁ ପ୍ରକୃତରେ ପ୍ରକୃତିକୁ ଅଧିକ ଭଲ ପାଏ। ଜଣେ ପ୍ରକୃତି ପ୍ରେମୀ ହିଁ ପ୍ରକୃତି ଭଲ ପାଏ। ରାଧାନାଥ ଜଣେ କବି ଥିଲେ, ଜଣେ ପ୍ରକୃତି ପ୍ରେମୀ ଥିଲେ। ସେଥିପାଇଁ ଉଭୟ ଦୃଷ୍ଟିରୁ ସେ ପ୍ରକୃତିକୁ ବହୁତ ଭଲ ପାଉଥିଲେ। ତାଙ୍କର ପ୍ରତ୍ୟେକ କବିତାରେ ଆମେ ପ୍ରକୃତିର ଚିହ୍ନ କେଉଁଠି ନା କେଉଁଠି ପାଇବା। ସେ ଉଷା ହେଉ, ନନ୍ଦିକେଶ୍ୱରୀ ହେଉ, ପାର୍ବତୀ ହେଉ, ଚିଲିକା ହେଉ, ଏ ସବୁଥିରେ କେଉଁଠି ନା କେଉଁଠି ପ୍ରକୃତିକୁ ଗୁରୁତ୍ୱ ଦିଆଯାଇଛି, ଏକ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଛି। ମୁଁ ପ୍ରଥମରୁ କହି ରଖିଥିଲି ଯେ ପ୍ରକୃତିକୁ ନାୟିକା କରି ସିଏ କବିତା ଲେଖିବାରେ ଧୁରନ୍ଧର ଥିଲେ। ତ ଇତିମଧ୍ୟରେ ଆମେ ପଢ଼ି ସାରିଥିଲେ ଯେ ମୀନଜୀବୀମାନେ, ଯେଉଁ ମତ୍ସ୍ୟଜୀବୀମାନେ ନିଜର ଜୀବିକା ଉପାର୍ଜନ କରିବା ନିମନ୍ତେ ସମୁଦ୍ର ଗର୍ଭକୁ ଯାଆନ୍ତି ମୀନ ଧରିବା ପାଇଁ ଏବଂ ସେ ମୀନ ଧରିବା ସନ୍ଧ୍ୟା ସମୟରେ ମୀନ ଧରିବା ଶେଷ ହେବା ପରେ ସେମାନେ କ୍ଳାନ୍ତ ହୋଇଯାଇଥାନ୍ତି, ଅବସନ୍ନ ହୋଇଯାଇଥାନ୍ତି ଏବଂ ସେହି ସମୟରେ ସେମାନେ ନିଜର ନୌକାକୁ କୂଳ ଆଡ଼କୁ ନେଇକି ଆସନ୍ତି ମୁହାଣ ଦେଇ। ତ ମୁହାଣ ଦେଇ ଆସିବା ବେଳେ ମଧ୍ୟ ସେମାନେ ପୁଣି ଥରେ ମାଛ ଧରିବା ଆଶାରେ ଶେଷ ଥର ପାଇଁ ମଶାଲ ଲଗାଇ ଦିଅନ୍ତି। ଯେଉଁ ନିଆଁର ମଶାଲ ଲାଗିଲା ପରେ ତାରି ଆକର୍ଷଣରେ ମୀନମାନେ ଡଙ୍ଗା ମଧ୍ୟକୁ ନୌକାକୁ ମୀନଜୀବୀମାନେ କରନ୍ତି। ତ ଇଏ ସବୁ କଥା ଆମେ ବର୍ଣ୍ଣନା କରିଥିଲେ କିଛି କିଛି। ଆମେ ଆଜି ପୁଣି ଯିବା ପରବର୍ତ୍ତୀ ଯେଉଁ ଆମେ ପଦ ଅଛି, ଯେଉଁଠୁ ଆମେ ରହିଥିଲେ, ଛାଡ଼ିଥିଲେ। ଏଗୁଡ଼ା କେବଳ ଟିକେ ରିଭାଇଜ୍ କରିଦେଲି, ପୂର୍ବରୁ କ'ଣ କ'ଣ ଥିଲା, କ'ଣ ନାହିଁ ସବୁ। ଏବେ ଆମେ ଯିବା। ତ।
ତରଙ୍ଗେ ଦୋହଲି ଦୋହଲି ବୋଇତ, ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ। ତରଙ୍ଗେ ଦୋହଲି ଦୋହଲି, ଯେଉଁ ନୌକା ଗୁଡ଼ିକ ମାଡ଼ି ଆସୁଛି ତଟ ଆଡ଼କୁ, କୂଳ ଆଡ଼କୁ, ଯେଉଁ ରାଧାନାଥ ରାୟ ବର୍ଣ୍ଣନା କରୁଛନ୍ତି, ତାଙ୍କ ଚକ୍ଷୁ ପଟଳରେ ଯାହା ଭାସି ଉଠିଛି ତାହାକୁ ସେ କଲମ ମୁନରେ ଏଭଳି ଭାବରେ ପୁରା ଜୀବନ୍ତ ଉତାରି ଦେଇଛନ୍ତି ଯେ ଆମେ ପାଠ କଲାବେଳେ ବା ଜଣେ ପାଠକ ପାଠ କଲାବେଳେ ସିଏ ମଧ୍ୟ ତାକୁ ଜୀବନ୍ତ ଯେମିତି ଉପଭୋଗ କରିପାରିବ। ତ ଆମକୁ ଲାଗୁଛି କି ସତରେ ଯେ ଆମେ ଯେତେବେଳେ ଏଇ କବିତାଟିକୁ ପଢ଼ୁଛନ୍ତି, ଆମ ମନରେ କିଛି ଭାସି ଉଠୁଛି ବୋଲି। ନିଶ୍ଚିତ ଭାବରେ ହୁଏତ କେହି କେହି ଫିଲ୍ କରିନଥିବେ, ତ ସେଥିପାଇଁ ତାଙ୍କୁ ଲାଗୁନଥିବ, କିନ୍ତୁ ବାସ୍ତବରେ ମୁଁ ପଢ଼େଇଲା ବେଳେ ମଧ୍ୟ ମୋତେ ବି ଫିଲ୍ ହେଉଛି ଯେ ମୁଁ ଯେମିତି ସେଇ ଚିଲିକା ତଟର, ଚିଲିକା କୂଳବର୍ତ୍ତୀ ଅଞ୍ଚଳରେ ବସି ସେଇ ତାର ଉପଭୋଗ, ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛି। ସେଠାରେ ପକ୍ଷୀମାନେ ଉଡ଼ି ଯାଉଛନ୍ତି, ଚିଲିକାର ପକ୍ଷୀମାନେ ସେଠାରେ ଉଡ଼ି ଯାଉଛନ୍ତି, ସେଠାରେ ମୀନଜୀବୀମାନେ ନୌକା ନେଇକି ଚାଲି ଆସୁଛନ୍ତି ଏବଂ ତରଙ୍ଗ ମଧ୍ୟରେ ସେମାନେ ଢେଉ ଢେଉରେ ଲୁଚି ଖେଳିକି ଆସୁଛନ୍ତି। ଇଏ ସବୁ କଥା ଯେଉଁ ବଳଦେବ ରଥଙ୍କର ସଙ୍ଗୀତ, ଗଲାଣି ସେ ଗଲା କଥାରେ ସଙ୍ଗାତ, ଗଲାଣି ସେ ଗଲା କଥା, ଗୁପତରେ ସିନା ତୋତେ ପଚାରିଲି, ଗୁପତରେ ସିନା ତୋତେ ପଚାରିଲି, ଅସହ୍ୟ ହେବାରୁ ବ୍ୟଥା। ଏସବୁ ସଙ୍ଗୀତ ସେସବୁ ଭାସି ଆସୁଛି, ତାଙ୍କ କର୍ଣ୍ଣପଟରେ ବାଜୁଛି। ଚିଲିକା ମାରୁତ, ଚିଲିକା ପବନ ବୋହି ଆଣୁଛି ସେଇ ଯେଉଁ ସଙ୍ଗୀତ ଗୁଡ଼ିକୁ। ଏବଂ ଇଏ ସଙ୍ଗୀତକୁ ଶୁଣିକି ଯେଉଁ ଦିଗାଙ୍ଗନା ମାନେ, ଦିଗ ନାୟିକା ମାନେ ଯେମିତି ଉଲ୍ଲସିତ ହୋଇ ଉଠୁଛନ୍ତି, ଏ ସବୁ କଥା ବର୍ଣ୍ଣନା ହେଇଛି। ଏବଂ ତାହାକୁ ଆମେ ବର୍ତ୍ତମାନ ପଢ଼ିଲା ବେଳେ ଯଦି ସେ କଥାକୁ ଫିଲ୍ ନ କରିପାରିବା, ତାହେଲେ ଏଇ ପାଠର ବା ଏଇ କବିତାର ସଫଳତା ପ୍ରଦର୍ଶନ ହେବ ନାହିଁ। ସେମିତି ତ ନାହିଁ, ସେ ଲେଖିଛନ୍ତି, ନିଶ୍ଚିତ ଭାବରେ ସେତିକି ଗୁରୁତ୍ୱ ଦେଇକି ଆମେ ମଧ୍ୟ ତାକୁ ଧ୍ୟାନ ଦେଇକି ଆମେ ଶୁଣିବା ଦରକାର, ପଢ଼ିବା ଦରକାର, ଜାଣିବା ଦରକାର ଏବଂ ବୁଝିବା ଦରକାର, ଅନୁଭବ କରିବା ଦରକାର। ତରଙ୍ଗେ ଦୋହଲି ଦୋହଲି ବୋଇତ, ସେଇ ଯେଉଁ ବୋଇତ ତରଙ୍ଗରେ, ଢେଉରେ ଦୋହଲି ଦୋହଲିକି ପଳେଇ ଆସୁଛି କୂଳ ଆଡ଼କୁ। ସାଧାରଣତଃ ଆମେମାନେ ଦେଖିଥିବା, ଯେତେବେଳେ ସମୁଦ୍ରକୁ ଯାଇଛନ୍ତି, ପୁରୀ ସମୁଦ୍ର କେହି ଦେଖିଥିବେ, ସେ ଯେଉଁ ଉତ୍ତାଳ ତରଙ୍ଗ, ଯେଉଁ ଢେଉ ଉଠୁଥାଏ, ବହୁତ ଉଚ୍ଚକୁ ଉଠି ଯାଉଥାଏ, ପୁଣି ତଳକୁ ପଳେଇ ଯାଉଥାଏ। ତାକୁ କୁହାଯାଏ, ଯେତେବେଳେ ସମୁଦ୍ରରେ ଢେଉ ଆସୁଥାଏ, କଅଁଳା ବାଛୁରୀ ଭଳି ସେ ପୁରା ମାଡ଼ି ଆସୁଥାଏ। ଅର୍ଥାତ୍ ଏତେ ଉଚ୍ଚା ହେଇକି ଗର୍ଜନ କରିକି ଆସୁଥାଏ, ଆଡ଼ି କୂଳରେ ବାଲି ଚରା ଉପରେ ମାଡ଼ିଯାଏ, ପୁଣି ଫେରିଯାଏ। ଏଇ ଯେଉଁ ଦୃଶ୍ୟ ଭାରି ମଜା ଲାଗେ। ଆମେ ଯେତେବେଳେ ଯାଇଛନ୍ତି ବା ଯିଏ ବି ଯେତେବେଳେ ସମୁଦ୍ର ପାଖକୁ ଯାଇଛନ୍ତି, ସମସ୍ତଙ୍କର ଇଚ୍ଛା ହେଇଛି ସମୁଦ୍ରରେ କିଛି ସମୟ ପାଇଁ ଅନ୍ତତଃ ପକ୍ଷେ ଆମେ ଖେଳିବା, ଆମେ ଟିକେ ବୁଲିବା, ଆମେ ଟିକେ ସେଠି ମଜା କରିବା, ମସ୍ତି କରିବା, ଇଏ ପ୍ରକୃତିକୁ ଉପଭୋଗ କରିବା। ଯେଉଁ ଈଶ୍ୱର ଇଏ ପ୍ରକୃତିକୁ ସୃଷ୍ଟି କରିଛନ୍ତି ବା ପ୍ରକୃତି ସ୍ୱତଃପ୍ରବୃତ୍ତ ଭାବେ ସୃଷ୍ଟି ହୋଇଛି, ତ ତାହା କିନ୍ତୁ ମନୁଷ୍ୟ ସମାଜରେ ଉପକାରରେ ଆସେ, ଏହା ହିଁ ସଠିକ୍ କଥା, ଏହା ହିଁ ଏକମାତ୍ର ସତ୍ୟ। ପ୍ରକୃତି ନିଶ୍ଚିତ ଭାବରେ ସେଇ ମନୁଷ୍ୟମାନଙ୍କ ପ୍ରତି ବା ମନୁଷ୍ୟମାନଙ୍କ ପାଇଁ ହିଁ ସୃଷ୍ଟି ହେଇଛି। ତ ପ୍ରତ୍ୟେକ ଘଟଣାରେ ଦେଖ, ଆମର ସହିତ ପ୍ରକୃତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛି। ଆମେ ପ୍ରକୃତିକୁ ବାଦ ଦେଇ କୌଣସି ଗୋଟିଏ ମୁହୂର୍ତ୍ତ କିଛି ଆମେ କରିପାରିବା ନାହିଁ। ଆଉ ପ୍ରକୃତିର ସେଇ ପିଲାର ଉପରେ ଆମେ ଛିଡ଼ା ହୋଇ ଆମେ ଆଜି ବିଜ୍ଞାନର, ଆମେ ଆଜି ସାହିତ୍ୟର, ଆମେ ଆଜି ଜ୍ଞାନର, ଆମେ ଆଜି ଯେଉଁ ଟେକ୍ନୋଲୋଜିର ମନ୍ତ୍ର ଫୁଙ୍କୁଛନ୍ତି, ଏ ସବୁ ସେଇ ପ୍ରକୃତିର ତା ଉପରେ ଛିଡ଼ା ହୋଇ କରୁଛନ୍ତି। ତେବେ ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ। ସେଇ ଯେଉଁ ଢେଉ ଉପରେ ଯେତେବେଳେ ନୌକାଟି ଉଚ୍ଚା ଢେଉକୁ ଉଠିଯାଏ, ସେତେବେଳେ ନୌକାଟି ଉପରକୁ ଉଠିଯାଏ। କେହି ଦେଖିଛ କି ନାହିଁ ମୁଁ କହିପାରିବି ନାହିଁ, କିନ୍ତୁ ମୁଁ ଭଲ ଭାବରେ ଦେଖିଛି, ମନେ ପଡ଼ିଯାଉଛି ଏଇ ଦୃଶ୍ୟ, ପର୍ଟିକୁଲାର ଏଇ ଦୃଶ୍ୟ। ଯେତେବେଳେ ବହୁତ ଦୂରରୁ ନୌକାଟି ଆସୁଥାଏ, ଉଚ୍ଚା ଢେଉଟି ଆସିଲେ ସେ ଢେଉକୁ ଉଠି ଯାଇଥାଏ ଉପରକୁ, ଏବଂ ଯେତେବେଳେ ଢେଉଟିକୁ ଉପରକୁ ଉଠି ଯାଇଥାଏ, ସେତେବେଳେ ସେ ନୌକାଟି ବା ସେ ଡଙ୍ଗାଟି ଉପରକୁ ଉଠି ଯାଇଥାଏ। ପୁଣି ସେ ଯେତେବେଳେ ଢେଉଟି ତଳକୁ ଖସିଥାଏ, ସେତେବେଳେ ସେ ପୁଣି ନୌକାଟି ତଳକୁ ଖସି ଆସିଥାଏ। ସେଥିପାଇଁ ସେ କହୁଛି, ଯେତେବେଳେ ଉପରକୁ ଉଠିଯାଏ ଆମକୁ ବହୁତ ଦୂରରୁ ଦେଖାଯାଏ, ତଳକୁ ଖସିଯାଏ ଏବଂ ତା ଆଗରେ ଗୋଟେ ବଡ଼ ଢେଉ ପୁଣି ପଳେଇ ଆସେ, ଆମେ କେବଳ ଢେଉକୁ ଦେଖୁ ଏବଂ ଆମକୁ ଲାଗେ ଯେଉଁଭଳି ଭାବରେ ସେ ନୌକାଟି ଅବା ଡଙ୍ଗାଟି ତଳକୁ ବସିଗଲା, ପାଣି ଭିତରେ ଡୁବିଗଲା। କିନ୍ତୁ ବାସ୍ତବରେ ସେମିତି ହୁଏ ନାହିଁ, ସେ ଏମିତି ଉଠି ଉଠିକି ଆସୁଥାଏ। ଦୁଃଖୀ ମନେ ଆଶା ଉତ୍ଥାନ ପତନ, ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। ଦୁଃଖୀ ମନରେ ଏଇ ଯେଉଁ ନୌକାର ଉଠିବା ଓ ପଡ଼ିବା କଥାଟିକୁ କବି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଦୁଃଖୀ ମନର କଥାକୁ ନେଇକି।
ଦୁଃଖୀ ମନ ଭିତରେ ଯେମିତି ଆଶା ଉତ୍ଥାନ ପତନ ହୁଏ, ସେଇଭଳି ଭାବରେ ଚିଲିକାର ଗର୍ଭରେ ନୌକାର ଉତ୍ଥାନ ପତନ ହୁଏ। ନୌକା ଯେଭଳି ଭାବରେ ଉପରକୁ ଉଠେ ଏବଂ ତଳକୁ ଖସେ ତରଙ୍ଗ ମାଧ୍ୟମରେ ବା ତରଙ୍ଗ ଦ୍ୱାରା, ସେଇଭଳି ଭାବରେ ଗୋଟେ ଦୁଃଖୀ ମନ ସିଏ ତାର ଆଶା କେତେବେଳେ ଉତ୍ଥାନ ହେଇଥାଏ, କେତେବେଳେ ପତନ ହେଇଥାଏ। କାହିଁକି କହୁଛି? ଯେତେବେଳେ ସାଧାରଣତଃ ଯେଉଁମାନଙ୍କ ପାଖରେ ଟଙ୍କା ଅଛି, ଧନ ଅଛି, ସମ୍ପଦ ଅଛି, ଧନୀ ଲୋକମାନେ ଆମେ ଯାହାକୁ କହୁଛନ୍ତି ଆମ ଭାଷାରେ, ତ ସେ ଲୋକମାନେ ସାଧାରଣତଃ ଆଜି ଇଚ୍ଛା କଲେ କାଲି କ'ଣ ଗୋଟେ ବଡ଼ ଜିନିଷ କରିପାରିବେ। ଆଜି ଫୋର୍ ହ୍ୱିଲର୍ ଆମେ ନେଇ ଆସିବା, ପଇସା ଅଛି, ଆମେ କାଲି କହିବା ଗୋଟେ ବିଲ୍ଡିଂ ଘର କରିଦେଇପାରିବା, ଆମେ କାଲି କହିବା ଗୋଟେ କ'ଣ ବିଦେଶ ଯାଇ ବୁଲିବା, ଇତ୍ୟାଦି ଇତ୍ୟାଦି କରିପାରିବା। କିନ୍ତୁ ଜଣେ ଗରିବ ଲୋକ, ଦରିଦ୍ର ଲୋକ, ଯେଉଁମାନଙ୍କ ପାଖରେ ଟଙ୍କା ନାହିଁ, ସେମାନେ କିଛି ଗୋଟେ ଭଲ କପଡ଼ାଟିଏ ପିନ୍ଧିବା ପାଇଁ ହେଲେ 6 ଥର ଭାବନ୍ତି, ଆମେ ଆଜି ନୂଆ କପଡ଼ା ଆସିବ, ମୋର ଗୋଟେ ନୂଆ ସାର୍ଟ ଆସିବ, ଛିଡ଼ା ହେଇଗଲାଣି ବହୁତ ଦିନ ହେଲା, ଛିଡ଼ିଗଲାଣି, ନୂଆ ସାର୍ଟଟେ ଆସିବ। ଏ କଥା ଭାବିକି ବହୁତ ଆଶା କରନ୍ତି। ପୁଣି ଭାବନ୍ତି, ନୂଆ ସାର୍ଟଟେ ଯଦି ନେଇ ଆସିଲି, ପୁଅ ପାଠ ପଢ଼ୁଛି, ଛୋଟ ପୁଅଟା ପାଠ ପଢ଼ୁଛି, ତା ପାଇଁ ସିଲଟ୍ ଗୋଟେ ନାହିଁ, ତେଣୁ ତା ପାଇଁ ସ୍ଲେଟ୍ ଗୋଟେ ଆଣିବା ପାଇଁ ହେଲେ ମୋ ପାଖରେ ପଇସା ନାହିଁ, ତେଣୁ ସ୍ଲେଟ୍ ଆଣିବି ନା ସାର୍ଟ ଆଣିବି? ତ ଏ ଭିତରେ ତାଙ୍କ ଦ୍ୱନ୍ଦ୍ୱ ଚାଲେ, ମାନସିକତା ଭିତରେ ଦ୍ୱନ୍ଦ୍ୱ ଚାଲେ, ମାନସିକ ଦ୍ୱନ୍ଦ୍ୱ ଯେ ସ୍ଲେଟ୍ ଆଣିବି ନା ମୁଁ ସାର୍ଟ ଆଣିବି। ଶେଷରେ ଜଣେ ବାପା ହିସାବରେ ସେ ନିଷ୍ପତ୍ତି ନିଏ ଯେ ମୋର ସାର୍ଟ ଆସିବନି, ମୁଁ ସେଇ ଛିଡ଼ା ସାର୍ଟ ପିନ୍ଧିବି, କିନ୍ତୁ ମୋ ପୁଅ ପାଇଁ ସ୍ଲେଟ୍ ଆସିବ। ଏହା ବାସ୍ତବରେ ହୁଏ, ଏ ଘଟଣା ଘଟେ। ସମସ୍ତେ ଅନୁଭବ କରିବା ଦରକାର ଏ କଥାକୁ, କାରଣ ଏଇ କଥା ଆମ ଭିତରେ ପଶିବା ଦରକାର। ପଶିଲେ ଯାଇକି ଆମେ ଗୋଟେ ମାନବିକତାର ମୂର୍ତ୍ତିମନ୍ତ ଚେହେରା ହେଇପାରିବା ଭବିଷ୍ୟତରେ। ଯଦି ମାନବିକତାକୁ ଟିକେକୁ ଆମେ ହୃଦୟ ଭିତରେ ରଖିବାକୁ ଚେଷ୍ଟା କରୁଛନ୍ତି, ଏ କଥା ସବୁ ବୁଝିବା ଦରକାର। ତେଣୁ ଏଇ ଭିତରେ ବି ଲୋକମାନେ ବା ଜୀବନ ବଞ୍ଚି ଚାଲିଛି, ଜୀବନ ଚାଲିଛି। କିଛି ଲୋକ ସ୍ଲେଟ୍ ଆଉ ସାର୍ଟର ସଂଘର୍ଷ ଭିତରେ ଚାଲିଛନ୍ତି, ଆଉ କିଛି ପ୍ଲେନ୍ କରିବେ, ଏରୋପ୍ଲେନ୍ କଥା କହୁଛି, ନୂଆ ପ୍ଲେନ୍, ବିଜୟ ମାଲ୍ୟାଙ୍କ କଥା କହିବା କିମ୍ବା ଆଉ ଜଣେ ବଡ଼ ରତନ ଟାଟାଙ୍କ କଥା କହିବା କି ଆଉ ଯେଉଁମାନେ ସବୁ ବଡ଼ ବଡ଼ ଅଛନ୍ତି, ଯେଉଁ ଧନୀ ବ୍ୟବସାୟୀମାନେ ଅଛନ୍ତି, ସେମାନଙ୍କ କଥା କହିବା। ସେମାନଙ୍କର ଚିନ୍ତା ବା ସେମାନଙ୍କର ଦ୍ୱନ୍ଦ୍ୱ ଥାଏ, ଆମେ ଆଉ ଗୋଟେ ବଡ଼ କମ୍ପାନୀ କରିବା, ନୂଆ ଗୋଟେ ହେଉଛି ଏୟାରଟେଲ୍ ଆଉ ଗୋଟେ ନୂଆ କରିବା, ଆଇଡ଼ିଆକୁ ଉଠେଇକି ଆମେ ଆଉ ଗୋଟେ ନାମ ଚେଞ୍ଜ କରିବା, ଆମେ ଆଉ ଗୋଟେ ବଡ଼ କମ୍ପାନୀ କରିବା, ଆମେ ଆଉ ଗୋଟେ କିଛି ବିଦେଶକୁ ଗସ୍ତ କରିବା। ଏସବୁ କଥା ଚିନ୍ତା କଲାବେଳେ ଗରିବ ଲୋକଟିଏ ସ୍ଲେଟ୍ ଆଉ ସାର୍ଟର ଦ୍ୱନ୍ଦ୍ୱ ଭିତରେ ରହିଯାଇଥାଏ। ସେଇ କଥା କହୁଛି, ଦୁଃଖୀ ମନ, ଯିଏକି ଦରିଦ୍ର ଲୋକ, ଦୁଃଖୀ ମନ, ତା ଭିତରେ ଦୁଃଖ ଭରି ହୋଇକି ରହିଛି, ତାର ଆଶା ଏମିତି ଉତ୍ଥାନ ପତନ ହେଉଥାଏ ସବୁବେଳେ, ଠିକ୍ ନୌକା ଭଳି କେତେବେଳେ ଉଠିଯାଏ, କେତେବେଳେ ସେ ଖୁସି ହେଉଥାଏ, କେତେବେଳେ ଦୁଃଖ ହେଉଥାଏ, ତିଳେ ତିଳେ ମାତ୍ର ସମୟ ପରିବର୍ତ୍ତନ ହେଇଯାଉଥାଏ। ଭୁଲ କହିଲି, ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ, ଥରେ ଦେଖାଯାଏ ଥରେ ଅନ୍ତର୍ହିତ ହେଇଯାଏ। ନାଇଁ, ଭୁଲ ନାହିଁ, ଠିକ୍ ଅଛି। ଦୁଃଖୀ ମନେ ଆଶା ଉତ୍ଥାନ ପତନ ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। ଦୁଃଖୀ ମନେ ଆଶା ଉତ୍ଥାନ ପତନ, ଯେମିତି ଦୁଃଖୀ ମନର ଆଶା ଉତ୍ଥାନ ଆଉ ପତନ ହେଇଥାଏ, କେମିତି ନା ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। ଶିଖା ଅର୍ଥ ଦେଇ ଡଙ୍ଗା ଭିତରେ, ସେଇ ଯେଉଁ ନୌକା ଭିତରେ, ତରଣୀ ତରଙ୍ଗ ଯେଉଁ ତରଙ୍ଗ ଉପରେ ଯେ ଭାସୁଥିବା ନୌକା ବୋତ ଉପରେ ଯେଉଁ ମଶାଲ ଜାଳି ଦିଆଯାଇଥିଲା, ଯେଉଁ ମୀନଜୀବୀମାନେ ମଶାଲ ଜାଳି ଦେଇଥିଲେ ମୀନଙ୍କୁ ଆକର୍ଷଣ କରିବା ପାଇଁ, ସେଇ ମଶାଲର ଶିଖା ଅର୍ଥାତ୍ ନିଆଁର ଯେଉଁ କିରଣଟା ଶିଖା, ତ ସେ ଶିଖା କ'ଣ କରୁଛି ନା ସେ ଦେଖାଯାଉଛି, କେତେବେଳେ ଉପରକୁ ଦେଖାଯାଉଛି ତ କେତେବେଳେ ତଳକୁ ଦେଖାଯାଉଛି। ଏଇ କଥା ସେ କହିଛନ୍ତି। ତାପରେ ଆମେ ଯିବା ବର୍ତ୍ତମାନ, ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ, ଶିଖା ଭଳି ଉଠେ ଆଉ ପଡ଼େ ଘନ ଘନ, ମାନେ ବାରମ୍ବାର। ନିଶାଗମେ କ୍ରମେ ଲୋକ କୋଳାହଳ, ନିବର୍ତ୍ତୀ ଅବନୀ ହେଉଛି ନିଶ୍ଚଳ। ଇଏ ଘଟଣା ଘଟିଗଲା। ଇଏ ଘଟଣା ପରେ ପୁଣି ଏକ ନୂଆ ଘଟଣାକୁ ଯାଉଛନ୍ତି। ନିଶାଗମେ, ନିଶାର ଆଗମ, ଆଗମ ମାନେ ଆସିବା ବା ଉପସ୍ଥିତ, ନିଶା ରାତ୍ରି, ଯେତେବେଳେ ଅନ୍ଧକାର ଧୀରେ ଧୀରେ ବଢ଼ିବାରେ ଲାଗିଛି, ଆଗକୁ ଆଗକୁ ବଢ଼ିବାରେ ଚାଲିଛି, କ୍ରମେ ଧୀରେ ଧୀରେ ଲୋକ କୋଳାହଳ, ଯେତେବେଳେ ଦେଖିବ ରାତ୍ରି ଧୀରେ ଧୀରେ ବଢ଼ିଯାଏ, ଲୋକମାନଙ୍କର କୋଳାହଳ ଧୀରେ ଧୀରେ କମିଯାଏ, ଏହା ହୁଏ କି ନାହିଁ? ସେଇଭଳି ଭାବରେ ନିଶା ଯେତେବେଳେ ଆଗମ ହେଉଛି, ରାତ୍ରି ଯେତେବେଳେ ଆଗମ ହେଉଛି, ସେତେବେଳେ କ୍ରମରେ ଲୋକମାନଙ୍କର କୋଳାହଳ ମଧ୍ୟ କମିଯାଉଛି। ନିବର୍ତ୍ତୀ ଅବନୀ ହେଉଛି ନିଶ୍ଚଳ, ଏହାକୁ ବାଦ ଦେଇ, ଏହାକୁ ପରିତ୍ୟାଗ କରି, ଅର୍ଥାତ୍ ଲୋକମାନେ ଯେଉଁ ଯେତେବେଳେ ନିଶା ବଢ଼ୁଛି, ଲୋକମାନେ କୋଳାହଳ କମିଯାଉଛି, ଲୋକମାନେ ନିଜ ଯେଉଁ କର୍ମକ୍ଷେତ୍ର ଆସିକି ଥକି ଯାଇଥିବେ, ସେମାନେ ଶୋଇପଡ଼ୁଛନ୍ତି ଇତ୍ୟାଦି। ସେ କହୁଛି ଏଠି ଅବନୀ ନିଶ୍ଚଳ ହେଇଯାଉଛି। ଅବନୀ ଅର୍ଥାତ୍ ଧରିତ୍ରୀ ମାତା, ସେ ନିଶ୍ଚଳ ହେଇଯାଉଛି, ଧୀରେ ଧୀରେ ଚଳହୀନ ହେଇ କମିଯାଉଛି, ଲୋକମାନଙ୍କର କୋଳାହଳ କମିଯାଉଛି, ନିଶ୍ଚଳ ହେଇଯାଉଛି ବୋଲି କୁହାଯାଉଛି। ଅର୍ଥାତ୍ ଏଠି ଶାନ୍ତମୟ ପରିବେଶର କଥା କହୁଛି। ଯେତେବେଳେ ରାତ୍ରି ଧୀରେ ଧୀରେ ବଢ଼େ, ସେତେବେଳେ ପୃଥିବୀ ଧୀରେ ଧୀରେ ଶାନ୍ତ ହୋଇଯାଏ।
କାରଣ ଆମେ ଯେମିତି ଭାବରେ କୋଳାହଳ କରୁଛନ୍ତି ପୃଥିବୀ ଉପରେ, ଆମ କୋଳାହଳର ଅର୍ଥ ନୁହଁ କେବଳ ପାଟି କରିବା, କେବଳ ଚିଲେଇବା, କେବଳ କଥା କହିବା। ଏଠି କୋଳାହଳର ଅର୍ଥ ନାନା ଯାବତୀୟ କାର୍ଯ୍ୟ, ଆମ ଦୈନନ୍ଦିନ କାର୍ଯ୍ୟକୁ କୋଳାହଳ କୁହାଯାଉଛି। ଅର୍ଥାତ୍ ଆମେ ସକାଳେ ଉଠିଲେ ଆମେ ଆରମ୍ଭ କରିଦେଲେ ଗାଡ଼ି ମଟର ଚଲେଇବା, ତ ସେଥିରୁ ବାହାରିଲା ଅଙ୍ଗାରକାମ୍ଳ ଗ୍ୟାସ୍ ବାହାର, ଯେଉଁଟାକି ଯାଇକି ଆମକୁ କ୍ଷତି ପହଞ୍ଚାଉଛି, ପରୋକ୍ଷରେ ପୃଥିବୀକୁ କ୍ଷତି ପହଞ୍ଚାଉଛି, ବୃକ୍ଷକୁ କ୍ଷତି ପହଞ୍ଚାଉଛି ଇତ୍ୟାଦି। ପୁଣି ଆମେ କ'ଣ କଲେ ନା, ଆମେ କୌଣସି କାମ କରିବାକୁ ଗଲେ, କ୍ଷତି କରିବାକୁ ଗଲେ, ବା ଆମେ କମ୍ପାନୀ ଗଲେ, ବା ଆମେ ତେଲ ପକେଇକି ଚଲେଇଲେ, କ'ଣ ଗୋଟେ ମଟର ମେସିନ୍ ଚଲେଇଲେ ଯାହା ଧୂଆଁ ବାହାରିଲା, ଆମେ ଯାବତୀୟ ଯେଉଁ ନାରକୀୟ କାଣ୍ଡ ସବୁ କରୁଛନ୍ତି, ଯାହା ସବୁ କିଛି ନହେଲେ ବି 90 ଭାଗ ପୃଥିବୀକୁ କ୍ଷତି ପହଞ୍ଚାଇଲା ଭଳି କାମ। ଆମେ ଯାହା ଯାହା କରୁଛନ୍ତି, ପୃଥିବୀ କ୍ଷତି ପହଞ୍ଚାଇଲା ଭଳି କାମ। ଆମେ ଗଛ ହାଣି ପକାଉଛନ୍ତି, ସକାଳୁ ଉଠିଲେ ହିଁ ଗଛ ହାଣି ପକାନ୍ତି, କିଛି କାମରେ ଲାଗନ୍ତି ତ ସେଇ ଗଛ ହାଣିବା ବି ନଷ୍ଟ କରୁଛି। ଏମିତି ଅନେକ କାମ ଆମେ କରନ୍ତି ଯାହାକି ପୃଥିବୀ ପୃଷ୍ଠକୁ ବିପଦ ଡାକି ଆଣେ। ସେ କଥା କହୁଛି ଯେ ଆମେ ଯେତେବେଳେ ରାତ୍ରି ହେଇଯାଏ, ଆମେ ବା ମଣିଷମାନେ ସାଧାରଣତଃ କୋଳାହଳ ଟିକେ କମିଯାଏ। ତାପରେ ସେ କହୁଛି, ଜଳ ସ୍ଥଳ ନଭ ଜ୍ୟୋତ୍ସ୍ନା ପରିପ୍ଲୁତ, ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ। ଜଳ, ସ୍ଥଳ ଆଉ ନଭ। ଜଳ ମାନେ ଆମେ ଜାଣୁଛନ୍ତି, ତିନିଟା ପୁର କଥା କୁହାଯାଉଛି: ଜଳ ମଣ୍ଡଳ, ସ୍ଥଳମଣ୍ଡଳ, ନଭମଣ୍ଡଳ, ଆକାଶମଣ୍ଡଳ। ଜଳଭାଗ, ସ୍ଥଳଭାଗ, ଆକାଶଭାଗ। ଏଇ ନଭ ହେଉଛି ଆକାଶ। ଜ୍ୟୋତ୍ସ୍ନା ପରିପ୍ଲୁତ, ଜ୍ୟୋତ୍ସ୍ନା ଅର୍ଥ ସେଇ ଚନ୍ଦ୍ରଙ୍କର କିରଣ, ତାଙ୍କର କିରଣର ଆପ୍ଲୁତ ହେଇଯାଉଛି। ଘୁରୁଛି, ଦିଶୁନି? ଯେଉଁମାନଙ୍କୁ ନ ଦିଶୁଛି ବା କିଛି ପ୍ରୋବ୍ଲେମ୍ ହେଉଛି, କିଛି ଅସୁବିଧା ନାହିଁ, ନେକ୍ସଟ ତୁମର ଭିଡ଼ିଓ ଅପଲୋଡ଼ ହେଇଯିବ। ତୁମେ ଯଦି ଏଇ ଲିଙ୍କ ରଖିଥିବ, ପ୍ରଥମେ ଏଇ ଲିଙ୍କଟିକୁ ସେୟାର କରିଦିଅ। ମୁଁ ପ୍ରଥମେ ଲିଙ୍କ ସେୟାର କରୁଥିଲି, ଏବେ ଲିଙ୍କ ସେୟାର କରୁନି। ତେଣୁ ତୁମେ ଏଇ ଲିଙ୍କଟାକୁ ବର୍ତ୍ତମାନ ଚାଲୁଥିଲା ବେଳେ ଗୋଟେ ହ୍ୱାଟ୍ସଆପ୍କୁ ସେୟାର କରିକି ରଖିଦିଅ। ସେଇଟା ରଖିଦେଲେ ତୁମ ଭିଡ଼ିଓ ଯଦି ସାଙ୍ଗେ ସାଙ୍ଗେ ସରୁଛି, ତେବେ ତୁମେ ସେଇ ଲିଙ୍କ ମାଧ୍ୟମରେ ପୁଣି ଆଉ ଥରେ ଦେଖିପାରିବ। ଯଦି ତୁମେ ଲିଙ୍କ ସେୟାର ନ କରୁଛ, ତେବେ ଭିଡ଼ିଓଟିକୁ ପାଇବା କଷ୍ଟ ହେବ ଟିକିଏ, କାହିଁକି ନା ଆଜି ପାଇଁ ଯେଉଁଦିନ ଭିଡ଼ିଓ ହେଇଥାଏ, ସେଇଦିନ ପାଇବା ପାଇଁ କଷ୍ଟ ହେବ। ନେକ୍ସଟ ତା ପରଦିନକୁ ସେ ଆପେ ଅଟୋ ଅପଲୋଡ଼ ହେଇଯାଇଥିବ। ତ ନିଶାଗମେ କ୍ରମେ ଲୋକ କୋଳାହଳ ନିବର୍ତ୍ତୀ ଅବନୀ ହେଉଛି ନିଶ୍ଚଳ, ଜଳସ୍ଥଳ ନଭ ଜ୍ୟୋତ୍ସ୍ନା ପରିପ୍ଲୁତ। ଜ୍ୟୋତ୍ସ୍ନା ମାନେ ସେ ଯେଉଁ ଜହ୍ନର କିରଣ ତା ଆପ୍ଲୁତ କରି ରଖୁଛି, ଅର୍ଥାତ୍ ତାକୁ ପୁରା କଭର କରିକି ତାକୁ ଚିତ୍ର ବିଚିତ୍ର କରି ରଖୁଛି। ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ, ଏଇ ଜ୍ୟୋତ୍ସ୍ନାର କିରଣରେ, ଏଇ ଜହ୍ନର କିରଣରେ ସୃଷ୍ଟି, ଅର୍ଥାତ୍ ଏ ଯେଉଁ ସୃଷ୍ଟି ପ୍ରକୃତି, ଏଇ ଯେଉଁ ପୃଥିବୀ ପୃଷ୍ଠ ଦିଶେ ଯେହ୍ନେ ପାରଦ ଧୌତ। ପାରଦ ଯେମିତି ଚକଚକ କରେ, ପାରଦର ଅଗ୍ନି ସଂଯୋଗ କଲା ପରେ ପାରଦ ଯେମିତି ଚକଚକ କରେ ବା ପାରଦର ରଙ୍ଗ ଯେମିତି ଚକଚକ ହେଇଥାଏ, ସେଇଭଳି ଭାବରେ ଏଠି ସେ କ'ଣ କହୁଛି ନା, ସିଏ ଧୌତ ଅର୍ଥ ଶୋଧିତ, ଧୌତ ଅର୍ଥ ଶୋଧିତ, ଧୌତ ଅର୍ଥ ଉଜ୍ଜଳ, ଧୌତ ଅର୍ଥ ମଧ୍ୟ ରୂପା। ସାଧାରଣତଃ ପାରଦର ରଙ୍ଗ ରୂପା ବର୍ଣ୍ଣର, ରୂପା ରଙ୍ଗର। ଏବଂ ଯେତେବେଳେ ପାରଦର ତାର ଚକମକ ଯେଉଁ ଜ୍ୟୋତି, ସେଇଭଳି ଭାବରେ ଜହ୍ନର କିରଣ ମଧ୍ୟ ତାର ନିଜର ଜ୍ୟୋତି ପ୍ରକଟିତ କରୁଛି, ଯେଉଁ ପୃଥିବୀ ପୃଷ୍ଠକୁ ପୁରା ଘୋଡ଼େଇକି ରଖିଛି। ଗୋଟେ ଇଂରାଜୀରେ କବିତା ଥିଲା, ତୁମେ ପଢ଼ିଥିବ କି ନାହିଁ ମୁଁ କହିପାରୁନି, ସିଲଭର। ତ ସେଇ ଯେଉଁ ଜହ୍ନଙ୍କର କିରଣ ସିଲଭର ଭଳିଆ ପଡ଼ିଛି, ସବୁ କିଛି ଏଠି ସିଲଭର ଭଳିଆ ବା ଦେଖାଯାଉଛି, ରୂପା ଭଳିଆ ଦେଖାଯାଉଛି। ତ କବି କେଡ଼େ ସୁନ୍ଦର ଭାବରେ ବର୍ଣ୍ଣନା କରିଥିଲେ ସେଥିରେ। ମୁଁ ପଢ଼ିଥିଲି କେଉଁଠି, ମୋ ମନେ ନାହିଁ କେଉଁଠି ପଢ଼ିଛି। ତ ପ୍ରତ୍ୟେକ ବସ୍ତୁ ଉପରେ ଯେତେବେଳେ ସେ ଚନ୍ଦ୍ରର କିରଣ ଆଚ୍ଛାଦିତ ହେଇଯାଉଛି, ସେ ସବୁ ବସ୍ତୁ ରୂପାର ବର୍ଣ୍ଣ ଧାରଣ କରୁଛନ୍ତି, ରୂପା ହେଇଯାଉଛନ୍ତି। ସୃଷ୍ଟି ଦିଶେ ଯେନେ ପାରଦ ଧୌତ ଗଲା। ପ୍ରତିବିମ୍ବ ରାଜି ଦ୍ୱୀପ ଶୈଳେ ତଳେ, ସ୍ପର୍ଶାକାରେ ଶୋଭେ ହ୍ରଦ ଅନ୍ତସ୍ଥଳେ। ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ ହେଇଗଲା, ଆମେ ଜାଣିଲେ। ପ୍ରତିବିମ୍ବ ରାଜି, ପ୍ରତିବିମ୍ବ ହେଉଛି ତାର ଛାୟା। ଆମେ ଯେଉଁ ବର୍ତ୍ତମାନ ବସୁଛନ୍ତି, ଆଲୋକର ଅପୋଜିଟ୍ରେ ଆମେ ଯେତେବେଳେ ବସିବା ବା ଆଲୋକର ସମ୍ମୁଖକୁ ଆସିବା, ଆମ ଅପୋଜିଟ୍ରେ ଏକ ଛାୟା ସୃଷ୍ଟି ହେବ ଆମ ଭଳି, ନୁହେଁ କି? ଆମ ଉଚ୍ଚତାରେ ବଡ଼ ହେଇପାରେ, ସାନ ହେଇପାରେ, ତାହା ଆଲୋକ ଉପରେ ନିର୍ଭର କରେ, କିନ୍ତୁ ଛାୟା ସୃଷ୍ଟି ହୁଏ। ତୁମେ ସାଇନ୍ସରେ ପଢ଼ିଛ। ତ ସେଇ ଯେଉଁ ପ୍ରତିବିମ୍ବ ଛାୟା, ପ୍ରତିବିମ୍ବ ରାଜି ଅର୍ଥ ଏଠି ବହୁ ବଚନରେ କୁହାଯାଇଛି, ଅନେକ ପ୍ରତିବିମ୍ବ। ଦ୍ୱୀପ ଶୈଳ ତଳେ, ଦ୍ୱୀପ ହେଉଛି କ'ଣ ଜାଣିପାରୁଛୁ ଆମେ? ଦ୍ୱୀପ କାହାକୁ କୁହନ୍ତି? ଆମେ ଯଦି ଦ୍ୱୀପ ସାଧାରଣତଃ କହିବା, ଚତୁଃପାର୍ଶ୍ୱରେ ଜଳ ପରିବେଷ୍ଟନୀ ମଧ୍ୟରେ ଏକ ସ୍ଥଳଭାଗକୁ ଆମେ ଦ୍ୱୀପ କହିପାରିବା। ଅର୍ଥାତ୍ ଚତୁଃପାର୍ଶ୍ୱରେ ଜଳ ମଣ୍ଡଳ ବା ଜଳ ପୁରା ପରିବେଷ୍ଟିତ ହୋଇକି ରହିଥିବ, ମଝିରେ ଯଦି ଛୋଟିଆ ସ୍ଥଳଭାଗଟେ ଥାଏ, ତାହାକୁ ଦ୍ୱୀପ କୁହାଯାଏ। ଅଧିକ ଛୋଟ ହେଲେ ଟାପୁ କୁହାଯିବ। ଅଧିକ ଛୋଟ ଯେଉଁଠି ଜନବସତି ସମ୍ଭବ ହେବ ନାହିଁ ବା ବୃକ୍ଷରାଜି ନଥାଏ ବା ଅଧିକ ଛୋଟ ଯାହାକୁ ଆମେ କହିବା, ତାକୁ ଟାପୁ କୁହାଯାଏ। କିନ୍ତୁ ଟିକିଏ ବଡ଼ ହେଲେ, ଯେଉଁଠିକି ଜନବସତି କରିବା ସମ୍ଭବ ହୋଇଥାଏ, ଗଛରାଜି ଥାଏ, ଯେଉଁ ଆଉ ତାପରେ ସେଥିରେ ପର୍ବତ ପାହାଡ଼ ଥାଏ ଇତ୍ୟାଦି ଯଦି ଥାଏ, ତାହାକୁ ଆମେ ଦ୍ୱୀପ କହିପାରିବା। ଏହା ସହିତ ଶୈଳ, ଶୈଳ ମାନେ ପର୍ବତ ତଳେ, ଯେତେବେଳେ ଶୈଳ ପାହାଡ଼ର ତଳେ ଏବଂ ଦ୍ୱୀପର ତଳେ ସ୍ପଷ୍ଟାକାରେ ସନ୍ଧି ହେଇଛି, ସ୍ପଷ୍ଟ ଆକାର, ସ୍ପଷ୍ଟାକାରେ ଶୋଭେ, ଶୋଭା ପାଏ। ହ୍ରଦ ଅନ୍ତଃସ୍ଥଳେ, ହ୍ରଦ ହେଉଛି ସେ ଯେଉଁ ଚିଲିକାର ହ୍ରଦ କଥା କୁହାଯାଇଛି। ଅନ୍ତଃସ୍ଥଳେ ମାନେ ତାର ଭିତରେ। ଯେମିତି ମୁଁ ଗୋଟେ ଉଦାହରଣ ଦେଲେ ବୁଝିପାରିବ। ତୁମେ ଗୋଟେ ପାଣି, ଗୋଟେ ସ୍ଥାନରେ ପାଣି ରଖିଛ, ଜଳ ରଖିଛ, ଗୋଟେ ବାଲ୍ଟିରେ ଜଳ ରହିଛି, ସଫା ସ୍ୱଚ୍ଛ ଜଳ। ଦେଖିବ ତା ଭିତରକୁ ନେଇକି କେତେବେଳେ ଲକ୍ଷ୍ୟ କରିବ, ସେତେବେଳେ ସେଇ ବାଲ୍ଟିର ଯେଉଁ ତାର ଚାରିପଟର ଅଛି ପାଚେରୀ, ସେ ବାଲ୍ଟିର ପାଚେରୀର ଛାଇ ତା ଭିତରେ ପଡ଼ିଥିବ ନିଶ୍ଚିତ ଭାବରେ। ତୁମେ ଗୋଟେ ପୋଖରୀ ପାଖରେ ଗୋଟେ ଘର ଅଛି, ପୋଖରୀ ପାଖରେ ଗୋଟେ ଉଚ୍ଚା ପାହାଡ଼ ଅଛି, ବେଳେବେଳେ ଲକ୍ଷ୍ୟ କରିବ, ଯଦି ସ୍ୱଚ୍ଛ ପାଣି ଥାଏ, ଭଲ ଭାବରେ ଲକ୍ଷ୍ୟ କରିବ, ସେଇ ଯେଉଁ ପାହାଡ଼ର ଛାଇ ସେଇ ହ୍ରଦର ତଳ ଯାଏଁ ମଧ୍ୟ ପଡ଼ିଯାଇଥାଏ। ତାହା ମଧ୍ୟ ଏକ ଅପରୂପ ସୌନ୍ଦର୍ଯ୍ୟ ସୃଷ୍ଟି କରୁଛି। ଏହା ମଧ୍ୟ ଏକ ପ୍ରକୃତିର ଏକ ରୂପ ସୌନ୍ଦର୍ଯ୍ୟ। ସେ ସେଇ କଥା କହୁଛନ୍ତି ଯେ ପ୍ରକୃତିର ଏ ସୌନ୍ଦର୍ଯ୍ୟରେ ପର୍ବତ ବା ଶୈଳ ବା ଦ୍ୱୀପମାନଙ୍କର ଛାୟା ତାର ଅନ୍ତଃସ୍ଥଳ ଯାଏ ସ୍ପଷ୍ଟାକାର ଦିଶୁଛି, ସ୍ପଷ୍ଟ ଭାବରେ ଦିଶୁଅଛି। ତାପରେ ଆମେ ଯିବା, କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି, ଦିଶନ୍ତି ବିଶଦ ଗିରି ବନ ନାଶି। କ୍ଷୀରୋଦ, କ୍ଷୀରୋଦ କାହାକୁ କହିବା ଆମେ? ବହୁବ୍ରୀହି ହେଇଛି ଏଠି। କ୍ଷୀର ଅଟେ ଉଦକ ଯାହାର, କ୍ଷୀର ଅଟେ ଉଦକ ଯାହାର, ତାକୁ କ୍ଷୀରୋଦ କୁହାଯାଏ। ଅର୍ଥାତ୍ ଏଠି କ୍ଷୀରର ସାଗର କୁହାଯିବ, କ୍ଷୀରର ସାଗର, ପେଟରେ କ୍ଷୀର ଯାହାର, ଉଦକରେ, ଉଦରରେ, ସୋଦର ଅର୍ଥାତ୍ ଭାଇ ଅର୍ଥରେ, ଏଠି ମିଶ୍ରଣ ଅର୍ଥରେ ମଧ୍ୟ ହେଇପାରିବ। ଜ୍ୟୋତ୍ସ୍ନା ହେଉଛି ଜହ୍ନର କିରଣ, ଅର୍ଣ୍ଣବ ହେଉଛି ସମୁଦ୍ର, ଭାସି। ଏଠି ପୁରା ଯଦି ଆମେ ବୁଝିବା, ଏଇଆ ବୁଝିବା ଯେ ଜ୍ୟୋତ୍ସ୍ନା ହେଉଛି ସୂର୍ଯ୍ୟ ଚନ୍ଦ୍ରର କିରଣ। ଚନ୍ଦ୍ରର କିରଣ ଯେତେବେଳେ ପଡ଼ିଯାଉଛି କାହା ଉପରେ ନା ସମୁଦ୍ର ଉପରେ ବା ଚିଲିକାର ପୃଷ୍ଠଭାଗରେ, ସେତେବେଳେ ଚିଲିକାର ପୃଷ୍ଠଭାଗରେ ବା ଜଳଭାଗରେ ରଙ୍ଗ ଯାହା ହେଉଥାଉ ନା କାହିଁକି, ଏଠାରେ ତାର ରଙ୍ଗ ବା ତାର ବର୍ଣ୍ଣ ହେଇଯାଉଛି କ୍ଷୀର ରଙ୍ଗର। ଅର୍ଥାତ୍ ସେ ଜଳ ଉପରେ ଯେତେବେଳେ ପଡ଼ୁଛି, ସେତେବେଳେ ଜଳର ରଙ୍ଗ କ୍ଷୀର ସଦୃଶ ହେଉଛି। କବି ଏଠି ବର୍ଣ୍ଣନା କରୁଛନ୍ତି ଅଳଙ୍କାର ଦେଇକି, ଯେମିତି ପୁରା ହ୍ରଦଟି କ୍ଷୀରରେ ନିର୍ମିତ ସାଗର ଭଳି ହେଇଯାଉଛି। କ୍ଷୀରରେ ସେ ନିର୍ମିତ ସାଗର ଗୋଟେ ଗପ କଥା ଶୁଣିଥିବ, ମୁଁ କହିଥିଲି ଅନେକ ସମୟରେ ଗୋଟେ ଗଳ୍ପଟେ, ରାତି ପାହିଲେ କ୍ଷୀର ସାଗର କଥା, କ୍ଷୀରର ପୋଖରୀ ହେଇଯିବା କଥା। ତ ସେଇଟା ଏଥିରେ ଲିଙ୍କ ନାହିଁ, ତେଣୁ ସେଇଟା କହିବା ଉଚିତ ନୁହେଁ, ପରେ କହିବା। ଯେତେବେଳେ କୌଣସି ବିଷୟ ରିଲେଟେଡ଼ ଲିଙ୍କ ହେବ କୌଣସି ଗଳ୍ପ, ତେବେ ମୁଁ ସେଇଠି କ୍ଲାସ୍ରେ ମଧ୍ୟ କହିଦେବି, କିଛି ଅସୁବିଧା ନାହିଁ, ତୁମେମାନେ ଶୁଣିବ। ଯାହା ବି ହଉ, ତ ସେଇ ଯେଉଁ ପାରଦ ସ୍ପଷ୍ଟ, ହଁ, କ୍ଷୀରୋଦ ସଦର, କ୍ଷୀରୋଦ ଭଳି ବା ସେଇ ଯେଉଁ ତାର ଅନ୍ତଃସ୍ଥଳରେ କ'ଣ ହେଉଛି ନା ସେଇ ଯେଉଁ ତାର ପୃଷ୍ଠଭାଗରେ, ଜଳଭାଗରେ ସେଇ ଯେଉଁ ଜ୍ୟୋତ୍ସ୍ନାର କିରଣ ପଡ଼ିବା ପରେ ଚିଲିକାର ହ୍ରଦର ରଙ୍ଗ କ୍ଷୀର ଭଳି ହେଇଯାଉଛି, ଧବଳ ବର୍ଣ୍ଣ ହେଉଛି। ଏହା ଏକ ଅପୂର୍ବ ସୌନ୍ଦର୍ଯ୍ୟ ସୃଷ୍ଟି କରୁଛି। ସେଥିରେ ପୁଣି କ'ଣ ହେଉଛି ନା ଦିଶନ୍ତି ବିଶଦ ଗିରି ବନ ନାଶି। ସେଥିରେ କିଏ କିଏ ଦିଶନ୍ତି ନା ବିଶଦ ଭାବରେ, ଅଳ୍ପ ଭାବରେ ଗିରି ପାହାଡ଼ର ଯେଉଁ ଛାଇ ପଡ଼ୁଥିଲେ, ଯେଉଁ ଛାୟା ପଡ଼ୁଥିଲା ସ୍ପଷ୍ଟାକାରେ, ସେଇ ଛାୟା ଜହ୍ନର କିରଣ ପଡ଼ିବା ପରେ ଅଳ୍ପ ଟିକେ ଝାପ୍ସା ଦେଖାଯାଉଛି, କିନ୍ତୁ ସବୁ ଦେଖାଯାଉଛି। ଗିରି, ପର୍ବତ, ବନ, ନାଶି। ନାଶି ଅର୍ଥ ତ ଏଠାରେ, ନାଶି ଅର୍ଥ ଏଠାରେ ହେବ ପର୍ବତର ମୂଳର କିଛି ଅଂଶ ଯେଉଁଟା ପାଣି ଭିତରକୁ ପଶି ଯାଇଥାଏ। ଯେମିତି ଆମର ଇଣ୍ଡିଆର ମାନଚିତ୍ରକୁ ଲକ୍ଷ୍ୟ କର, ଯେଉଁ ସବ୍ କଣ୍ଟିନେଣ୍ଟ ତାକୁ କୁହାଯାଉଛି, ଉପଦ୍ୱୀପ କୁହାଯାଉନି କି? ଯେଉଁ ଆମର ଭାରତକୁ ଉପଦ୍ୱୀପ ବୋଲି କୁହାଯାଉଛି, କାରଣ ଭାରତର ଯେଉଁ ଅଗ୍ରଭାଗ ଅଛି, ଯେଉଁ ତଳେ ଅଛି, ଆମେ ଜାଣୁଛନ୍ତି ଯେଉଁ ତାମିଲନାଡ଼ୁ, ଓଡ଼ିଶା, ଏପଟରୁ ଗୁଜୁରାଟ ପାଖରୁ ଆରମ୍ଭ କରିକି ପଶ୍ଚିମବଙ୍ଗ ଯାଏ ଏଇ ଯେଉଁ ଟ୍ରାୟାଙ୍ଗୁଲାର ସେପ୍ରେ ହେଇଛି, ତ ସେଇଟାର ଜଳଭାଗକୁ ପଶି ଆସିଛି। ତ ଏହାର ତିନି ଭାଗରେ ଜଳ ଏବଂ ଗୋଟେ ଭାଗରେ ସ୍ଥଳଭାଗ ବୋଲି ଆମେ ବୁଝୁଛନ୍ତି। ସେଥିପାଇଁ ତାକୁ ଉପଦ୍ୱୀପ ବୋଲି କୁହାଯାଏ, ସମ୍ପୂର୍ଣ୍ଣ ଦ୍ୱୀପ ବୋଲି କୁହାଯାଏ ନାହିଁ। ତ ସେଇଭଳି ଭାବରେ ପର୍ବତର କେତେବେଳେ ପର୍ବତ ଗୋଲାକାର ହେଇକି ତଳେ ଥାଏ, ବେଳେବେଳେ ପର୍ବତ ମଧ୍ୟ କିଛି ଅଂଶ ପାଣି ଭିତରକୁ ପଶି ଯାଇଥାଏ, ଠିକ୍ ସେମିତି ଗଛର ଚେର ଭଳି ପଶି ଯାଇଥାଏ। ତ ସେଇ କଥା କହୁଛି, ନାସି ଅର୍ଥ ପର୍ବତର କିଛି ଅଂଶ ପଶି ଯାଇଥିବା କିଛି ଅଂଶ, ସୂକ୍ଷ୍ମ ଅଂଶ। ହଁ, ଆଉ ଗୋଟେ କଥା କହିବାକୁ ଚାହେଁ, ମୁଁ ଚାର୍ଟ ଦେଖିପାରୁନାହିଁ, ଚାର୍ଟ ତ ପରେ ଦେଖିବି। ବଡ଼ କଥା ହେଉଛି କାଲି ଯେତେବେଳେ ସବୁ ଚାର୍ଟ ପରେ ଦେଖୁଛି, ମୁଁ କ'ଣ କ'ଣ ସବୁ ଲେଖୁଛ ଦେଖୁଛି, ଭଲ ଲାଗିଲା। ଯେତେବେଳେ କେହି ଜଣେ କ'ଣ ପଚାରୁଥିଲେ, ସେତେବେଳେ ଆମ ପିଲା ଜଣେ କିଏ ତାର ଉତ୍ତର ଦେଇଥିଲା। ମୁଁ ଚାହେଁ ଯେଉଁ ଉତ୍ତର ତୁମେ ଜାଣିଛ, ଯେଉଁଟା ମୁଁ ବର୍ତ୍ତମାନ ପଢ଼ିଲା ବେଳେ ଯଦି ଚାର୍ଟ ଦେଖିପାରୁନାହିଁ, ମୁଁ ଦେଖିଲେ ଦେଇଦେବି। ଯେମିତି ଚିନ୍ମୟ ପଚାରିଥିଲା ଥରେ, ତାକୁ ଉତ୍ତର ଦେଇଥିଲି। ସେମିତି ପଚାରିଲେ ମୁଁ ଉତ୍ତର ପରେ ଦେଇଦେବି। ତଥାପି ମୁଁ ଆଶା କରେ, ଯେଉଁମାନେ ଚାର୍ଟରେ ଥିବାବେଳେ ଅନ୍ୟମାନେ ଯେଉଁମାନେ ପଚାରୁଛନ୍ତି, ଯଦି ସମ୍ଭବ ତୁମେ ଯାହା ଜାଣିଛ, ଭ୍ରମାତ୍ମକ ତଥ୍ୟ ଦେବା ପାଇଁ ଚେଷ୍ଟା କରନି। ଯଦି ଜାଣିଛ ସଠିକ୍ ଯେଉଁଟା, ତେବେ ତାର ଆନ୍ସର୍ ତୁମେ ସେଇଟା ଲେଖିପାରିବ। ଆଉ ସସମ୍ମାନ ଲେଖିବ, ସମ୍ମାନର ସହିତ ଲେଖିବ, କାହାକୁ ଅସମ୍ମାନ କରିବ ନାହିଁ। ତ ଏଇଟା ଗୋଟେ କ୍ଲାସ୍, ଆମେ ପଢ଼ିବାକୁ ଆସିଛନ୍ତି, ଆମେ ତ ଝଗଡ଼ା କରିବାକୁ ଆସିନାହାନ୍ତି। ତୁମେ ସେମିତି କେବେ କରିବନି, ମୁଁ ଜାଣିଛି, ତଥାପି ମୁଁ କହିଦେଉଛି। ତ ଯିଏ ବି ପଚାରୁଛନ୍ତି, ତାଙ୍କୁ ସମ୍ମାନର ସହିତ ଉତ୍ତର ଦେଇଦେବ ଯଦି ବା ଜାଣିଛ। ଆଉ ପାଠ ଶିଖିବାରେ ଛୋଟ ହଉ ବଡ଼ ହଉ, ସେଥିରେ କିଛି ନଥାଏ। ଯିଏ ବି ପାଠ ଜାଣିଛନ୍ତି, ତାଙ୍କ ପାଖରୁ ଶିଖିବାର କିଛି ନାହିଁ। ମୁଁ ମଧ୍ୟ ବହୁତ ସମୟରେ ମୋ ପିଲାମାନଙ୍କ ପାଖରୁ ଶିଖେ। ପ୍ରକୃତି ଆମର ଗୁରୁ। ମୁଁ ଏବେ ପ୍ରଥମେ କହିଥିଲି, କ୍ଲାସ୍ର ଆରମ୍ଭରେ କହିଥିଲି, ପ୍ରକୃତି ଆମର ଗୁରୁ। ତ ସେଇଭଳି ଭାବରେ ପିମ୍ପୁଡ଼ି ମଧ୍ୟ ଆମର ଗୁରୁ, ଆମର ସିଂହ ମଧ୍ୟ ଗୁରୁ, ଆମର ଜହ୍ନ ମଧ୍ୟ ଗୁରୁ। ପ୍ରତ୍ୟେକ ପାଖରୁ କିଛି ଶିଖିବାର ଅଛି। ଯେଉଁଠୁ ଶିଖିବାର ଥାଏ ବା ଯିଏ ଶିଖାଏ, ସିଏ ହେଉଛି ଆମର ଗୁରୁ। ମୁଁ ମାନେ ଯିଏ ମୋତେ ଶିଖାଏ, ସିଏ ଗୁରୁ। ସେଇ ହିସାବରେ ବେଳେବେଳେ ମୋର ଛାତ୍ରମାନେ, ମୋର ପିଲାମାନେ ମଧ୍ୟ ମୋର ଗୁରୁ ହେଇଯାଆନ୍ତି। ମୁଁ ସବୁବେଳେ ତାଙ୍କ ପାଖରେ ଗୁରୁ ହେଇକି ନଥାଏ। ସେମାନେ ମଧ୍ୟ ବହୁତ କଥା ଜାଣିଥାନ୍ତି। ଯେମିତିକି ମୋବାଇଲରେ ଅନେକ କଥା ସେମାନେ ଶିଖିଥାନ୍ତି, ଯେଉଁଟାକି ମୁଁ ଶିଖିପାରେ ନାହିଁ ମୋବାଇଲରେ। ମୁଁ ପଚାରିକି ସବୁବେଳେ ମୋବାଇଲରେ କ'ଣ ହେବ କ'ଣ ନାହିଁ। ତ ସେମାନେ ବହୁତ କଥା ଜାଣିଥାନ୍ତି। ସେମିତି କିଛି ନଥାଏ, ଶିଖିବାର ଉଦ୍ଦେଶ୍ୟ ଥିବା ଦରକାର। ସେ ବୟସ ଦେଖାଯାଏ ନାହିଁ ଗୁରୁଙ୍କର ବୟସ। ତୁମେ ଜାଣିଥିବ ବ୍ୟାସଦେବଙ୍କ କଥା, ଯେଉଁ ଖଜୁରୀ ଗଛ ବାଙ୍କିକି ଖାଉଥିଲେ, ଗୁରୁ ଶିଷ୍ୟଙ୍କର ଗୋଟେ ଗଳ୍ପ ଥିଲା, ମୁଁ କହିଥିଲି, ମନେ ଥିବ। ନେକ୍ସଟ ଆମେ ଯିବା। ସ୍ନିଗ୍ଧ ତରୁପତ୍ରେ ମସୃଣ ଉପଳେ, ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ। ସ୍ନିଗ୍ଧ ତରୁପତ୍ରେ, ତରୁ ହେଲା ଗଛ, ପତ୍ର ହେଲା ଗଛର ପତ୍ର। ଗଛର ପତ୍ର ଭାବରେ ଏଇ ଯେଉଁ ସ୍ୱଚ୍ଛ ସ୍ନିଗ୍ଧ ଭାବରେ ପଡ଼ିଥାଏ କ'ଣ, ସେଇ ଯେଉଁ ଜହ୍ନର କିରଣ। ଆଉ କ'ଣ ପଡ଼ିଥାଏ ନା ମସୃଣ ଉପଳେ। ମସୃଣ ହେଉଛି ଚିକଣିଆ ଉପର, ଚିକଣ ଅଂଶକୁ ମସୃଣ କୁହାଯାଏ। ଉପଳ ମାନେ ଯେଉଁ ବାଲି ରଗଡ଼ା ବା ବାଲି ଗରଡ଼ା ବା ପଥର ଖଣ୍ଡମାନ, ଯେଉଁ ଚିଲିକାର କୂଳରେ ବା ପୋଖରୀ କୂଳରେ ସାଧାରଣତଃ ଛୋଟ ଛୋଟ ପଥର ଖଣ୍ଡ ପଡ଼ିଥାଏ, ବଡ଼ ବଡ଼ ପଥର ଖଣ୍ଡ ପଡ଼ିଥାଏ, ବାଲି ପଡ଼ିଥାଏ, ତା ଉପରେ ମଧ୍ୟ ଜ୍ୟୋତ୍ସ୍ନାର କିରଣ ପଡ଼ି ତାହା ଚକଚକ କରୁଛି, ତା ଚକଚକ କରୁଛି। ସେଇଟାକୁ ସେ କହୁଛନ୍ତି ଯେ ମସୃଣ ଉପଳ। ଉପଳ ମାନେ ହେଉଛି ସେ ପଥର ଖଣ୍ଡ ବା ଛୋଟ ବାଲି କଣିକା। ସ୍ନିଗ୍ଧ ତରୁପତ୍ରରେ ମସୃଣ ଉତ୍ପଳ ଉପରେ ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ, ଜକଚକ ହୋଇକି ଜ୍ୟୋତ୍ସ୍ନା ପ୍ରତିଫଳନ କରେ ଆମ ଉପରେ, ଚକଚକ କରିକି ପ୍ରତିଫଳନ କରେ। ସର୍ପେ ଚିତ୍ର ଚନ୍ଦ୍ର ଚୂଡ଼ ତନୁ ଭଳି, ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ। ସର୍ପେ ଚିତ୍ର ଚନ୍ଦ୍ରଚୂଡ଼, ଚନ୍ଦ୍ର ଚୂଡ଼ାରେ ଯାହାର, ଚନ୍ଦ୍ରଚୂଡ଼, ଚନ୍ଦ୍ର ଚୂଡ଼ାରେ ଯାହାର ଚନ୍ଦ୍ରଚୂଡ଼। ଲେଖ, ତାର ହେଉଛି ଯେଉଁ ସମାସ, ସମାସ ଲେଖ, ଚନ୍ଦ୍ର ଚୂଡ଼ରେ ଯାହାର। ମୁଁ ବ୍ୟାସ ବାକ୍ୟ କହିଦେଲି, ଏହା କେଉଁ ସମାସ ହେବ ଏବଂ ତୁମେ ଲେଖ ତାର କେଉଁ ସମାସ ହେବ, ମୁଁ ପରେ ଦେଖିଦେବି। ସର୍ପ ଚୂଡ଼ରେ ଯାହାର, ସରି, ଚନ୍ଦ୍ର ଚୂଡ଼ରେ ଯାହାର, ଚନ୍ଦ୍ରଚୂଡ଼ ଅର୍ଥାତ୍ ଏଠି ଶିବଙ୍କ କଥା କୁହାଯାଇଛି। କାରଣ ଶିବଙ୍କର ଚୂଡ଼ାରେ, ଶିବଙ୍କର ମଥାରେ, ଜଟାରେ ଚନ୍ଦ୍ର ଅବସ୍ଥାନ କରିଥାନ୍ତି। ଚନ୍ଦ୍ର ତାଙ୍କ ଚୂଡ଼ାରେ ଅବସ୍ଥାନ କରିଥିବାରୁ ତାଙ୍କୁ ଚନ୍ଦ୍ରଚୂଡ଼ ବୋଲି କୁହାଯାଏ। ଏଠି କହିଛି ଚନ୍ଦ୍ରଚୂଡ଼ ତନୁ ହେଲା ମୁଖ ବା ଶରୀର। ସେ ଯେଉଁ ଚନ୍ଦ୍ରଚୂଡ଼ ମୁଖରେ, ତା ବେକରେ ସବୁବେଳେ କ'ଣ ଥାଏ? ସର୍ପ ଥାଏ। ତ ସେଇ ସର୍ପ କଥା କହୁଛି। ସର୍ପ ଯେତେବେଳେ ଶିବଙ୍କର ବେକରେ ଥାଏ, ସେତେବେଳେ ବିଚିତ୍ର ରୂପ ହେଇଥାଏ ଶିବଙ୍କର ରୂପ। ସର୍ପର ରଙ୍ଗ କଳା ହେଇଥାଏ ଏବଂ ଶିବଙ୍କର ରଙ୍ଗ ଈଷତ କଳା ହେଇଥାଏ ଏବଂ ତାଙ୍କର କେଶରାଜି ସାମାନ୍ୟ ଯେଉଁ ଧୂସର ବର୍ଣ୍ଣ ହୋଇଥାଏ। ଏସବୁ ବର୍ଣ୍ଣ ମିଶିଲା ପରେ ଯେଭଳି ହେଇଥାଏ, ସେ କହୁଛି ସେଇଭଳି କବିଙ୍କର କଳ୍ପନା। ସେ କଳ୍ପନା ମଧ୍ୟରେ ଯାହା ମନକୁ ଆସିଛି, ସେଇ କଳ୍ପନାଟାକୁ ସେ ଆଣିକି କବିତାରେ ଲଗେଇ ଦେଇଛନ୍ତି। ତ ସେତେବେଳେ କବିଙ୍କର ମନରେ ଆସିଛି ଶିବଙ୍କର ଏକ ରୂପ, ଯେଉଁ ଶିବଙ୍କ ରୂପରେ ସର୍ପ ତାଙ୍କ ଗଳାରେ ଅବସ୍ଥାନ କରିଥାଏ ଏବଂ ତାର ଫଣି ଟେକି, ଫଣା ଟେକି ସବୁବେଳେ ରହିଥାଏ। ସେଇଭଳି ଚିତ୍ର ଏକ ସୃଷ୍ଟି ହେଉଛି, ଯେମିତିକି ଛାୟା ଆଲୁଅର ଖେଳ, ଛାୟା ଆଲୁଅର ଖେଳ, ଯେଉଁ ଚିଲିକା ଭିତରେ କେତେବେଳେ ଛାଇ, କେତେବେଳେ ଆଲୁଅ, ଏଇ କଥାକୁ ସେ ବର୍ଣ୍ଣନା କରିବା ପାଇଁ ସେ ଲେଖିଛନ୍ତି। ସର୍ପେ ଚିତ୍ର ଚନ୍ଦ୍ର ଚୂଡ଼ ତନୁ ଭଳି, ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ। ଯେଉଁ ବଣ, ଯେଉଁ ପାହାଡ଼, ଯେଉଁ ପର୍ବତ, ଏସବୁ ଶିବଙ୍କର ବେକରେ ସାପ ଗୁଡ଼ା ହେଲା ପରେ ଯେଉଁ ଭଳିଆ ରୂପ ଦେଖାଯାଏ, ସେଇଭଳିଆ ରୂପ ଦେଖାଯାଉଛି। ବା ଏମିତି କହିପାରିବ, ଯେମିତି ପର୍ବତ ଚାରି ଚତୁଃପାର୍ଶ୍ୱରେ ଯେଉଁ ଗଛ ରାଜି ସବୁ ଥାଏ, ବୃକ୍ଷ ରାଜି ସବୁ ଲାଗିଥାଏ, ସେମିତି ଶିବଙ୍କର ବେକ ଚାରିପଟେ ସାପ ମଧ୍ୟ ଗୁଡ଼େଇକି ଥାଏ। ଏଇ ଉଦ୍ଦେଶ୍ୟରେ କୁହାଯାଇଛି।
ପ୍ରଶାନ୍ତ ନୀରବେ ଗିରିବନ ଦେଶ, ନାହିଁ ଏଥି ନର ଚହଳର ଲେଶ। ପ୍ରଶାନ୍ତ ନୀରବେ ଗିରିବନ ଦେଶ, ନୀରବରେ ଏ ଯେଉଁ ଗିରି ପର୍ବତ ବନ ଦେଶ, ଯେଉଁ ବନ ଅଞ୍ଚଳ, ଏସବୁ ପୁରା ଶାନ୍ତ ପଡ଼ି ଆସୁଛି ଧୀରେ ଧୀରେ। ନାହିଁ ଏଥି ନର ଚହଳର ଲେଶ, ନର ଚହଳର ଏଠି ଲେଶ ନାହିଁ। ନର ଅର୍ଥାତ୍ ମାନବ। ମାନବର ଚଳପ୍ରଚଳ ଅଧିକ ମାତ୍ରାରେ ବନରେ ନଥାଏ, ପାହାଡ଼ ଅଞ୍ଚଳରେ ନଥାଏ, ସେଇ କଥା ସେ କହୁଛନ୍ତି। ଦୂର ଝରନାଦ ଝିଙ୍କାରି ଝିଙ୍କାର, କରେ ନିଶିଥିନି ପ୍ରଭାବ ପ୍ରଚାର। ଦୂର ଝରନାଦ, ଦୂରରୁ ଝରନାଦ, ଯେଉଁ ଝରଝରର ନାଦ, ଯେଉଁ ଝରଣା ଯେତେବେଳେ ଝରି ଆସେ ଉପରୁ, ତାର ଯେଉଁ ଏକ କଳ କୁଳୁ କୁଳୁ ନାଦ ଏକ ସ୍ପଷ୍ଟ ଭାବରେ ଶୁଭୁଅଛି। କାରଣ ଜନାରଣ୍ୟ ବା ଲୋକାରଣ୍ୟ ଧୀରେ ଧୀରେ ହ୍ରାସ ପାଇଲାଣି। ଯେତେବେଳେ ନିଶା ଅନ୍ଧକାର ଧୀରେ ଧୀରେ ଅଧିକରୁ ଅଧିକ ହେଉଛି, ଗାଢ଼ରୁ ଗାଢ଼ ହେଉଛି, ସେ ଗାଢ଼ରୁ ଗାଢ଼ତର ହେଉଛି, ସେହି ସମୟରେ ଲୋକମାନଙ୍କର କୋଳାହଳ କମି କମି ଯାଉଛି। ଦେଖିବ ତୁମେ ଦିନରେ ତୁମକୁ ଯଦି ଅଳ୍ପ ଦୂରରୁ କଥା କିଛି ଶୁଭୁନଥିବ, ଗୋଟେ 200 ମିଟର ଦୂରରୁ କଥା ମଧ୍ୟ ଶୁଭୁନଥିବ, ରାତିରେ ତୁମକୁ ହେଉଛି 2 କିଲୋମିଟର ଦୂରରୁ ମଧ୍ୟ କିଛି ଶବ୍ଦ ସାଉଣ୍ଡ ଶୁଭୁଥିବ। ଏମିତି ହେବାର ନଜିର ଅଛି, ତୁମେ କେତେବେଳେ ଲକ୍ଷ୍ୟ କରିବ, କାରଣ ସେତେବେଳେ ପରିବେଶ କୋଳାହଳ ସବୁ ଶାନ୍ତ ହୋଇଯାଇଥାଏ। ସେଇଥିପାଇଁ ସେ କହୁଛନ୍ତି ଏଠି ପ୍ରଶାନ୍ତ ଧୀରେ ଧୀରେ ଗତି କରୁଛି ବା ମାଡ଼ି ଆସୁଛି। କାରଣ ସନ୍ଧ୍ୟା ଆଗତ ପ୍ରାୟ ଥିଲା ଯେତେବେଳେ ସେ ଆରମ୍ଭ କରିଥିଲେ କବିତାଟି ଲେଖା ବା ବସିଥିଲେ। ତାପରେ ପରେ ଧୀରେ ଧୀରେ ସନ୍ଧ୍ୟା ଗାଢ଼ରୁ ଗାଢ଼ତର ହେବାକୁ ଲାଗୁଛି, ରାତି ଅଧିକ ଘନ ହୋଇ ଆସୁଛି। ନାହିଁ ଏଥି ନର ଚହଳର ଲେଶ, ଦୂର ଝରନାଦ ଝିଙ୍କାରି ଝିଙ୍କାର। ଝିଙ୍କାରି ଝଙ୍କାର। ଝିଙ୍କାରି କ'ଣ ନା ଯେଉଁ ମୁଁ କହିଛି ଆଗରୁ ଯେ ରାତ୍ରି ସମୟରେ ଏକ ପ୍ରକାର ଶବ୍ଦ ଆସେ, ଝିଙ୍କାରର ଝିଁ ଝିଁ ଗୋଟେ ଶବ୍ଦ ଆସୁଥାଏ, ସେ ଯେଉଁ ଝିଙ୍କାରି, ସେଇ ଝିଙ୍କାରିମାନଙ୍କର ଶବ୍ଦ ବୋଲି କୁହାଯାଏ। ତ ସେଇ ଝିଙ୍କାରିର ଝଙ୍କାର ଅର୍ଥ ଶବ୍ଦ। ପ୍ରଥମ ହେଲା ଝିଙ୍କାରି, ଦ୍ୱିତୀୟ ହେଲା ଝଙ୍କାର ଅର୍ଥ ଶବ୍ଦ। ତାଙ୍କର ଯେଉଁ ସେଇ ନାଦ, ସେଇ ସୁନ୍ଦର ଶବ୍ଦ। କରେ ନିଶିଥିନି ପ୍ରଭାବ ପ୍ରଚାର। ନିଶିଥିନି ଅର୍ଥାତ୍ ରାତ୍ରି, ନିଶିରୁ ନିଶିଥିନି ହେଇଛି। ତ ଏଇ ନିଶିଥିନିର ପ୍ରଭାବ ପ୍ରଚାର କରେ, ଅର୍ଥାତ୍ ବିଜ୍ଞାପନ କରେ। ଯେମିତିକି ତୁମେ ଲକ୍ସ ସାବୁନ ଦେଖୁଛ, ଲକ୍ସ ସାବୁନ କିଣିବା ପାଇଁ ତୁମକୁ କ'ଣ କରାଯାଉଛି? ଯେତେବେଳେ କମ୍ପାନୀ ବାହାର କରୁଛି, ତୁମ ଭିତରେ ଗୋଟେ କିଣିବା ପାଇଁ ଗୋଟେ ଇଚ୍ଛା ଶକ୍ତି ଜାଗ୍ରତ କରିବା ପାଇଁ ସେ ବିଜ୍ଞାପନରେ ଦେଖାଇ ଦେଉଛି, ଏମିତି ଘଷିଲେ ମଣିଷ ପୁରା ଗୋରା ହେଇଯାଉଛନ୍ତି, ଏମିତି ଲକ୍ସ ସାବୁନ ଘଷିଦେଲେ ତା ସୁନା କଏନ୍ ମିଳୁଛି, କ'ଣ ମାନେ କ'ଣ ଗୋଟେ ନୂଆ କରିକି ଦେଖାଇ ଦେଉଛନ୍ତି, ଯାହାଦ୍ୱାରା ତୁମେ ଗୋଟେ ଟିକେ ଆକୃଷ୍ଟ ହେବ ଅଧିକ ମାତ୍ରାରେ ଯେ ହଁ, ଏଇ ଜିନିଷଟା ଆମେ କିଣିବା, ସୁନା କଏନ୍ ମାରୁଛି, ଏଇଟା ଆଣିବା, ଏମିତି ବାସ୍ନା ହେଉଛି, ଏମିତି ଆଣିବା, ଏମିତି ଗୋରା ହେଇଯାଉଛନ୍ତି, ଏଇସବୁ କଥା। ବା ଖରାକୁ ଗଲେ ତାର ଚେହେରା ସଠିକ୍ ରହୁଛି ବା ଉଚିତ ରହୁଛି, ଇତ୍ୟାଦି ଇତ୍ୟାଦି। ସେଇଭଳି ଭାବରେ ଯେତେବେଳେ ରାତ୍ରି ଆସୁଛି, ଏଠି କବି ବର୍ଣ୍ଣନା କରୁଛନ୍ତି ରାତ୍ରିର ତାର ବିଜ୍ଞାପନ କରିବା ପାଇଁ କିଏ ଅଛି? ରାତ୍ରି ଅଧିକା ହେଲା ବୋଲି ଆମେ ଜାଣିବା କେମିତି? ଝିଙ୍କାରି ଯେତେବେଳେ ଝିଁ ଝିଁ ଶବ୍ଦ ଆସିବ, ଯେତେବେଳେ ସ୍ପଷ୍ଟ ରୂପେ ବହୁତ ଦୂରରୁ ଶବ୍ଦ ଭାସି ଆସିବ, ଯେତେବେଳେ ଲୋକାରଣ୍ୟ କମିଯିବ, ଯେତେବେଳେ ଅନ୍ଧକାର ମାଡ଼ି ଆସିବ, ତ ଆମେ ଜାଣିବା ରାତି ଧୀରେ ଧୀରେ ଅଧିକ ହେଉଛି, ଗାଢ଼ରୁ ଗାଢ଼ତର ହେଉଛି, ଏହା ରାତି ବୋଲି। ଯଦି ଦିନ ବା ଦିବସ ବା ଯଦି ଆମେ କହିବା ଦୁଇ ପ୍ରହର ସମୟର, 12ଟାରୁ 1 ସମୟର ଯଦି ଆମେ କହିବା ଏଇଟାକୁ ରାତି ବୋଲି, ଆମେ କେବେ ମାନିବାନି। କାରଣ ଆମେ ଜାଣୁଛନ୍ତି ଯେ ଏଇ ସମୟରେ ରାତ୍ରି ହେଇପାରିବ ନାହିଁ। ଏଠି ଆମର ସୂର୍ଯ୍ୟଙ୍କର ଉପସ୍ଥିତି ଅଛି, ସୂର୍ଯ୍ୟଙ୍କର କିରଣ ପଡ଼ୁଛି, ଦୁନିଆ ଆଲୋକମୟ ହେଇକି ରହିଛି। ଏସବୁ କାରଣ ଆମେ ଜାଣିପାରୁଛନ୍ତି ଦିବସ ବୋଲି। ସେଇଭଳି ରାତ୍ରି ଆମେ କେମିତି ଜାଣିବା କି? ରାତ୍ରି ଆମେ ଏମିତି ଜାଣିବା ଯେ ଝିଙ୍କାରର ଶବ୍ଦ, ଦୂରକୁ ଲୋକାରଣ୍ୟ କମିଯାଇଥିବ, ଗାଡ଼ିର ଶବ୍ଦ, ଯାନବାହନର ଶବ୍ଦ କମିଯାଇଥିବ, ଚଢ଼େଇମାନଙ୍କର ଶବ୍ଦ କମିଯାଇଥିବ, ରହି ରହି ବେଳେବେଳେ ହେଉଛି ସେ ଯେଉଁ ଝିଙ୍କାରି ଶବ୍ଦ କରୁଥିବ। ଏଇସବୁ ହେଲେ ଆମେ ରାତ୍ରି ବୋଲି ବୁଝିବା। ଆଚ୍ଛା, ବର୍ଷା ଦିନ ବୋଲି ଆମେ କେମିତି ବୁଝିବା ଯେ ବର୍ଷା ଦିନର ଗୋଟେ ରାତି ଆମେ କେମିତି ବୁଝିବା ଯେ ବର୍ଷା ଦିନ ରାତିରେ ଗୋଟେ ମଧ୍ୟ ଶବ୍ଦ ଅଲଗା ଅଛି। ଯେତେବେଳେ ଛୋଟ ଛୋଟ ଜୀବଜନ୍ତୁ ଶବ୍ଦ କରୁଥିବେ, କଟର କଟର କରି ଶବ୍ଦ କରୁଥିବେ, ବେଙ୍ଗମାନେ ଶବ୍ଦ କରୁଥିବେ, ଝିଣ୍ଟିକାମାନେ ଉଡ଼ୁଥିବେ, ପତଙ୍ଗମାନେ ବହୁତ ମାତ୍ରାରେ ଉଡ଼ୁଥିବେ, ଟପ୍ ଟପ୍ ଶବ୍ଦ ହେଉଥିବ ଗଛପତ୍ରରୁ, ଅର୍ଥାତ୍ ବର୍ଷା ପଡ଼ୁଥିବ। ଇଏ ହେଉଛି ବର୍ଷା ଦିନ ରାତିର କଥା ଆମେ ଜାଣିପାରିବା। ବା ସବୁଆଡ଼େ ପାଣିର ଶବ୍ଦ ହେଉଥିବ, ଘଡ଼ଘଡ଼ି ବିଜୁଳିର ଶବ୍ଦ ହେଉଥିବ, ଏ ଶବ୍ଦରେ ବର୍ଷା ଦିନର ଶବ୍ଦ ଜାଣିପାରିବା। ତେଣୁ ସେଇଭଳି ରାତିରେ ଆଗତ ହେଉଛି ବୋଲି ଏହା ଯେମିତି ଝିଙ୍କାରି ପ୍ରଚାର କରୁଛି, ବିଜ୍ଞାପନ କରୁଛି, ରାତ୍ରି ଆସିଗଲା। ଯେମିତି ଜଣେ ସାବଧାନ ସାବଧାନ କହିକି ରାତ୍ରି ଯେତେବେଳେ ଜଗୁଆଳି, ରାତ୍ରି ଜଗୁଆଳି ଡାକ ମାରିଥାଏ। ରାତ୍ରି ଯେତେବେଳେ ଘନ ହୁଏ, ସେତେବେଳେ ରାତ୍ରି ଜଗୁଆଳି ଥାଏ। ସମସ୍ତଙ୍କ ଆଗରୁ ପ୍ରାୟ ପୂର୍ବେ ସବୁ ଅନେକ ମାତ୍ରାରେ ଥିଲେ ପ୍ରତ୍ୟେକ ଗ୍ରାମରେ ସେମାନେ ଗ୍ରାମ ସେବକ ବା ଗ୍ରାମସେବୀ, ସେମାନେ ଜଗୁଆଳି, ସେମାନେ ଡାକ ମାରନ୍ତି ସାବଧାନ ସାବଧାନ। ଯେତେବେଳେ ସାବଧାନ ଶବ୍ଦ ଜୋର ହେବ, ସେତେବେଳେ ଜାଣିବା ରାତ୍ରି ବଢ଼ି ଚାଲିଛି ଏବଂ ଆମେ ଆରାମରେ ଶୋଇବା, କାରଣ ସିଏ ଅଛି, ଜଗି ରହିଛି। କଳି ଉପଦ୍ରବେ ତ୍ୟଜି ଲୋକାଳୟ, ଶାନ୍ତି କିଏ ସ୍ଥଳେ ଭଜିଲେ ଆଶ୍ରୟ। କଳିର ଉପଦ୍ରବ, ଆମେ ଯଦି କଳି ଯୁଗ କଥା କହିବା, ଏଇ ଯୁଗରେ ଲୋକମାନେ ବିଶୃଙ୍ଖଳିତ ହୋଇପଡ଼ିଲେଣି, ଏଇ କଥା ଆମେ ସବୁବେଳେ କହି ଉଠୁଛନ୍ତି। ତ ଯେତେବେଳେ କଳିର ଉପଦ୍ରବ ବଢ଼ୁଛି, କଳିର ପ୍ରଭାବ ବଢ଼ୁଛି, ସେଠାରେ ତ୍ୟଜି ଲୋକାଳୟ, ଲୋକଙ୍କର ଆଳୟ ତ୍ୟଜିକି, ତ୍ୟଜି ଅର୍ଥାତ୍ ତ୍ୟାଗ କରି, ଶାନ୍ତି କିଏ ସ୍ଥଳେ ଭଜିଲେ ଆଶ୍ରୟ। ଏଇ ହେଉଛି ପ୍ରକୃତ ଶାନ୍ତିର ସ୍ଥାନ। ଏଇଠିକି ଆଶ୍ରୟ କଲେ ଆମେ ଖୁସିରେ ରହିବା ବା ଶାନ୍ତି ବିରାଜମାନ ହେବ। ବାସ୍ତବରେ ଏଇ ଜାଗା ହିଁ ଶାନ୍ତି। କଳିର ଏ କୋଳାହଳ ସ୍ଥାନ, ଯେଉଁଠିକି ଲୋକ ରାତ୍ରି ପାଇଲେ ଅନ୍ୟର ସ୍କନ୍ଧ ଉପରେ ଗୋଡ଼ ଦେଇ ଉପରକୁ ଉଠିବାର ପ୍ରୟାସ କରନ୍ତି, ଅନ୍ୟକୁ ଆମେ ପରାହତ କରି, ଅନ୍ୟକୁ ପରାଜିତ କରି ଆମେ ଆଗକୁ ଯିବାକୁ ଚେଷ୍ଟା କରନ୍ତି। ସାଧାରଣତଃ ଏଇଟା ହୁଏନି କି ଯେତେବେଳେ ମଣିଷ ସବୁ କ'ଣ କରନ୍ତି ନା, ଅନ୍ୟକୁ ପଛରେ ପକାଇ ଆମେ ଆଗେଇ ଯିବା ପାଇଁ ଚେଷ୍ଟା କରନ୍ତି। ପ୍ରତିଯୋଗିତା ସବୁବେଳେ ଲାଗିଛି। ପାଠରେ ସେ ମୋତେ ଆଗେଇ ଗଲା, ମୁଁ ଆଗେଇବି। ସେ ବ୍ୟବସାୟରେ ଆଗେଇ ଗଲା, ମୋତେ ବି ଆଗେଇବାର ଅଛି। ଦରକାର ପଡ଼ିଲେ ମୁଁ ତାକୁ ବାଟରୁ ହଟାଇବା ପାଇଁ କିଛି ବି କରିପାରେ। ଲୋକମାନଙ୍କର ରାତ୍ରି ପାହିଲେ ଏସବୁ କଥା ଚିନ୍ତା ଆସେ। ତା ଭିତରେ ଆମକୁ ଭଲ କଥା ବୁଝିବାକୁ ପଡ଼ିବ, ଭଲ କଥା, ଭଲ ହୃଦୟଟେ ସୃଷ୍ଟି କରିବାକୁ ପଡ଼ିବ। ଆମେ ଶିକ୍ଷିତ, ଆମେ ଶିକ୍ଷିତ, ଆମେ ଶିଖୁଛନ୍ତି, ଆମେ କିଛି ନୂଆ ନୂଆ କଥା ଜାଣୁଛନ୍ତି। ତେଣୁ ଆମ ଆତ୍ମା ଶୁଦ୍ଧ ହେବା ଉଚିତ ଅନ୍ୟମାନଙ୍କ ଅପେକ୍ଷା। ସେ କହୁଛି, ଏଇଭଳି ଭାବରେ ଲୋକାଳୟକୁ ଛାଡ଼ିକି ଆମେ ଯଦି ଶାନ୍ତି ଖୋଜିବା, ତାହେଲେ ଏଇଠି ଆଶ୍ରୟ ହେଲେ ଆମେ ଶାନ୍ତି ପାଇପାରିବା ବା ବାସ୍ତବରେ ଶାନ୍ତି ଏଇଠି ହିଁ ଅଛି। ଏବଂ ଶେଷ ପଦ, ଚିଲିକା ଚିଲିକା ତୋହର ଏହି ଶୋଭାବନ, ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ। ହେ ଚିଲିକା, ତୋର ଏଇ ଶୋଭାବନ, ଏତେ ସବୁ ଶୋଭାମଣ୍ଡିତ କଥା ମୁଁ ଯେଉଁ ଗାନ କରିଗଲି, ତୋର ଯେଉଁ ପ୍ରଚାର କଲି, ତୋର ଗାନ କଲି, ଏତେ ସବୁ ସୌନ୍ଦର୍ଯ୍ୟର କଥା, ସେ ସବୁ ବର୍ଣ୍ଣ ଉତ୍ସବମୟ ସୁନ୍ଦର ଭାବରେ କାହାର ଦୃଶ୍ୟ ସାୟନ୍ତନ, ସାୟନ୍ତନ ଅର୍ଥାତ୍ ସନ୍ଧ୍ୟାବେଳର, ଏସବୁ ସନ୍ଧ୍ୟାବେଳର ଦୃଶ୍ୟ। ସେ ରାତି ଆସୁଛି କହୁଛନ୍ତି, ରାତ୍ରି ହେଇନି, ଏସବୁ ସନ୍ଧ୍ୟାବେଳର ଏତେ ସୁନ୍ଦର ଦୃଶ୍ୟକୁ ମୁଁ ବର୍ଣ୍ଣନା କଲି। ତ ବର୍ତ୍ତମାନ ଏଇଠାରେ ସରୁଛି ତୁମର ଚିଲିକାରେ ସାୟନ୍ତନ ଦୃଶ୍ୟ। ଏବଂ ପରେ ଏହାପରେ ଆମେ ଏହାର ପ୍ରଶ୍ନ ଉତ୍ତର PDF ଶୈଳୀରେ ଯେମିତି ଆଗରୁ କରିଥିଲେ ସେମିତି କରିକି ଦେବା ପାଇଁ ଚେଷ୍ଟା କରିବା। ତା ପୂର୍ବରୁ ଯେଉଁମାନେ କରିପାରିବ ସେମାନେ କପିରେ ରେଡ଼ି କରିଦିଅ, ପ୍ରସ୍ତୁତ କର, ଜମା ଅପେକ୍ଷା କର ନାହିଁ। ଯେତେବେଳେ ସମୟ ମିଳୁଛି ପଢ଼ି ଚାଲ, ପ୍ରାକ୍ଟିସ୍ କର ଆଉଥରେ ଆଉଥରେ। ଯେଉଁମାନେ ବୁଝିପାରୁନାହ ଆଉଥରେ ଆଉଥରେ ପ୍ରାକ୍ଟିସ୍ କର। ଯେଉଁମାନେ ବୁଝିପାରୁଛ ସେମାନଙ୍କୁ ମାନେ ଲେଖ ଯେ ହଁ, ଆମେ ବୁଝିପାରୁଛୁ ଭଲ ଭାବରେ। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତେ ଆଟେଣ୍ଟିଭ୍ ରହୁଛନ୍ତି କ୍ଲାସ୍ରେ। ଆଜି ଟିକେ ପିଲା କମ୍ ରହିଛନ୍ତି। ତ ନେକ୍ସଟ ଆମେ ଯିବା ବର୍ତ୍ତମାନ କ୍ୱେଶ୍ଚନ୍ ସେକ୍ସନକୁ। ଯେଉଁ କ୍ୱେଶ୍ଚନ୍ ଆମର ପ୍ରତିଦିନ କହିବା ବୋଲି କୁହାଯାଇଥିଲା, ସେଇ କ୍ୱେଶ୍ଚନ୍ରେ କ୍ୱେଶ୍ଚନ୍ ନମ୍ବର 1 ଟିକେ ବ୍ୟାକରଣ ଅଛି, ଯେଉଁମାନେ କାଗଜରେ ଲେଖି ନେଇପାରିବ ଭଲ ହେବ, କାହିଁକିନା ମନେ ରହିବନି। ବ୍ୟାକରଣରୁ ଅଛି। କ୍ୱେଶ୍ଚନ୍ ନମ୍ବର 1, ମହୋଲ୍ଲାସ। ଆମେ ବହିରେ ପଢ଼ିଛନ୍ତି ମହୋଲ୍ଲାସ ଯେଉଁ ଅଛି, ଆସନ୍ତି ପଟିକା ମହୋଲ୍ଲାସେ ଟେକି, ସେଇ ମହୋଲ୍ଲାସ ସନ୍ଧି ବିଚ୍ଛେଦ କର। ମହୋଲ୍ଲାସ ସନ୍ଧି ବିଚ୍ଛେଦ କର। କ୍ୱେଶ୍ଚନ୍ ନମ୍ବର 2, ଚନ୍ଦ୍ରର ଦୁଇଟି ପ୍ରତିଶବ୍ଦ ଲେଖ। ଚନ୍ଦ୍ରର ଦୁଇଟି ପ୍ରତିଶବ୍ଦ ଲେଖ। କ୍ୱେଶ୍ଚନ୍ ନମ୍ବର 3, ମୃତ୍ୟୁଞ୍ଜୟ ରୂପେ କିଏ ପରିଚିତ? ମୃତ୍ୟୁଞ୍ଜୟ ରୂପେ କିଏ ପରିଚିତ? କ୍ୱେଶ୍ଚନ୍ ନମ୍ବର 4, ତରି, ତରି, ତରିର ଦୁଇଟି ପ୍ରତିଶବ୍ଦ ଲେଖ। ତରିର ଦୁଇଟି ପ୍ରତିଶବ୍ଦ ଲେଖ। Question number 5 and last, Bagishwar. ଭଲ ଭାବରେ ଶବ୍ଦର ଉଚ୍ଚାରଣଟିକୁ ଶୁଣ, ଭୁଲ କରିଦେଇପାର। ବାଗୀଶ୍ୱର, ବାଗୀଶ୍ୱର ସନ୍ଧି ବିଚ୍ଛେଦ କର। ବାଗୀଶ୍ୱରର ସନ୍ଧି ବିଚ୍ଛେଦ କର। ବର୍ତ୍ତମାନ ଆଜିର କ୍ଲାସଟି ଏଇଠି ଶେଷ ହେଉଛି। ଆଶା କରୁଛି ସମସ୍ତେ ଖୁବ୍ ପ୍ରାକ୍ଟିସ୍ କର, ଖୁବ୍ ପ୍ରାକ୍ଟିସ୍ କର। ଏହା ସହିତ ଗ୍ରାମାରର ଭିଡ଼ିଓ ମଧ୍ୟ ଦେଖୁଥାଅ, ଯେଉଁ ଯେଉଁ ଗ୍ରାମାର ସବୁ ଅଛି। ତାପରେ ତୁମର ଗ୍ରାମାର ରେଡ଼ି ହେଇଯାଇଛି, ମୁଁ ସମୟ ପାଇଲେ ତାକୁ ପୋଷ୍ଟ କରିବି। ଏବଂ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କର ଆଉ କ୍ଲାସ୍ରେ ଆଟେଣ୍ଟିଭ୍ ରୁହ। ଯେଉଁ କ୍ଲାସ୍ରେ ପିଲାମାନେ କିଛି ଆସୁନାହାନ୍ତି, ଯଦି ତୁମର ପାଖ ପିଲା କେହି ଅଛନ୍ତି ତାଙ୍କୁ ଖବର ଦିଅ, ଜଣାଅ ଏବଂ କ୍ଲାସ୍ ସମସ୍ତଙ୍କୁ କରିବା ପାଇଁ ଅନୁରୋଧ କର। ଧନ୍ୟବାଦ।